ହରି ଓମ୍। ଘ୍ରାଂ ଘ୍ରିଂ ଘ୍ରୁଂ ଘୋର ରୂପେ ଘ ଘ ଘ ଘ ଘଟିତେ ଘର ଘର ରାବ ଘୋରେ ନିର୍ମାଂସେ ଶୁଷ୍କ ଜଙ୍ଘେ ପିବସି ନରବସାಂ ଧୂମ୍ର ଧୂମ୍ରାୟମାନେ ଦ୍ରାଂ ଦ୍ରିଂ ଦ୍ରୁଂ ଦ୍ରାବୟନ୍ତି ସକଲ ଭୁବିତଲେ ଯକ୍ଷ ଗନ୍ଧର୍ବ ନାଗାନ୍ କ୍ଷାଂ କ୍ଷିଂ କ୍ଷୁଂ କ୍ଷୋଭୟନ୍ତି ପ୍ରଦହତୁ ଦୁରିତଂ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଭବାନୀ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ନବରାତ୍ରିର ପଞ୍ଚମ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମା ସ୍କନ୍ଦମାତାଙ୍କ ପୂଜା। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀତି। ଚାଉ ଆଗକୁ ଯିବାନି। ପଞ୍ଚମಂ ସ୍କନ୍ଦମାତେତି, ଆଜି ସ୍କନ୍ଦମାତାଙ୍କର ପୂଜା। ମାତ ଗୋ ଶୈଳ ଯେ ମା ସୁଧାଂଶୁ ଭୂଷଣ ବାମା ମାହେଶ୍ୱରୀ ଭଗବତୀ, ମାହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ମାଙ୍କର କେତେ ଗୁଡ଼ିଏ ନାମ ଦେଖନ୍ତୁ। ଶୈଳ ଯେ ମା, ଶୈଳପୁତ୍ରୀ ରୂପରେ ମାଙ୍କର ପୁଣି ଉମା, କେତେ ସୁନ୍ଦର ସୁନ୍ଦର ନାମ। ଆଜି ମନେ ପଡ଼ିଯାଉଛି ସକାଳୁ ସକାଳୁ ବର୍ଷାକାଳୀନ ଆକାଶ, ବର୍ଷା ପଡୁଛି, ଟିପି ଟିପି ବରଷା ରାସ୍ତା ବିଗାଡୁଛି, ଝିପି ଝିପି ବରଷାରେ ଆଜିରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଆଜି ଇଏ ମାନେ ବାଧା ଜଣା ପଡ଼ିବନି। ବର୍ଷାକାଳୀନ ସମୟରେ ମହାପ୍ରଭୁ ଯାତ୍ରା ଆରମ୍ଭ କରନ୍ତି ନା ବର୍ଷା ଦିନରେ। ଆଷାଢ଼ ମାସ କେ ଗୁଞ୍ଚା ରଥ, ରଥେ ବିଜେ କଲେ ଜଗତନାଥ, ଆଗେ ବଳଭଦ୍ର ମଧ୍ୟେ ଭବାନୀ, ପଛରେ ଆସନ୍ତି ଦୂତୀ ଗୋ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି ମୋଡାଲ ଖାଇରେ। ଆପଣମାନେ ଏଇ କଥା ଜାଣିଛନ୍ତି ଆଷାଢ଼ ମାସରେ ବର୍ଷା ସମୟରେ। ଆଉ ଏବେ ତ ବର୍ଷା ହେଉଛି, ତେଣୁ ଆମେ ପଳେଇ ଆସିବା ଦର୍ଶନ କରିବାକୁ। ଆଉ କ'ଣ, ବଢ଼ିଆ ଦିନ ଅଛି, ଭିଡ଼ କମ୍ ଅଛି ଏଇ ସମୟରେ, ଭଲ ଭିଡ଼ କମ୍। କାହିଁକି ଭିଡ଼ କମ୍ ରହିବନି? ଆଉ ସବୁ ଦୁର୍ଗା ପୂଜାରେ ଲାଗିଛନ୍ତି, ଦୁର୍ଗା ପୂଜା ମେଢ଼ ଆଉ ସମସ୍ତେ, ତେଣୁ ଟିକେ ଭିଡ଼ କମ୍ ଅଛି। ଆଉ ଏଇ ସମୟରେ ଯେଉଁମାନେ ଆସନ୍ତି, କିନ୍ତୁ ଦଶହରା ବେଳକୁ ଭିଡ଼ ହେଇଯିବ। ଦଶହରା, କୁମାର ପୂର୍ଣ୍ଣିମା, ତାପରେ ତ ଆସିଗଲା କାର୍ତ୍ତିକ। ଆଉ ତେବେ ମନେ ପଡ଼ିଯାଉଛି ସକାଳୁ ସକାଳୁ ଧଳ ସାମନ୍ତଙ୍କର ସେଇ ମନୁପ୍ରାସର ପଦ, ମାର୍ତ୍ତଣ୍ଡ ଦ୍ୟୁତି କି ଜିଣି କଲୁ ଅଧର ରଙ୍ଗିମା, ମାର୍ତ୍ତଣ୍ଡ ଦ୍ୟୁତି କି ଜିଣି କଲୁ ଅଧର ରଙ୍ଗିମା। ମା ମାର୍ତ୍ତଣ୍ଡ ଦ୍ୟୁତି କି ଜିଣିକି, ସୂର୍ଯ୍ୟଙ୍କର କାନ୍ତି କି ଜିଣିକି ଅଧର ରକ୍ତିମା। ଆଉ ମହାପ୍ରଭୁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ କିଏ ବସିଛନ୍ତି? କିଏ ପ୍ରଭୁ? ଇଏ ତ ମା ବସିଛନ୍ତି। ଆଏ ମା ବସିଛନ୍ତି, ଆଉ ନହେଲେ ପ୍ରଭୁ କ'ଣ ଏମିତି ଶାଢ଼ୀ ପିନ୍ଧନ୍ତି? ଶାଢ଼ୀ ପିନ୍ଧା ହଉଛି, ଚାଲ ଠିକ ଅଛି। ମା ପ୍ରଭୁ ଏମିତି, ଇଏ କିଏ ପୁରୁଷ ଲୋକ କ'ଣ ଏମିତି ମଥାରେ ମଥାମଣି ଲଗାନ୍ତି? ଆଁ, ଇଏ ପ୍ରଭୁ ଲଗାଉଛନ୍ତି, ପ୍ରଭୁ ନୁହଁ। ଭକ୍ତ କହିଲେ ଇଏ ଆମ ମା, ଇଏ ମା ଲଗେଇଛି। ଏତେ ଅଧର ଲାଲ, ଆଁ, ଏତେ ସୁନ୍ଦର ଅଧର ଲାଲ, ବିନା ମା ମାନେ ଏସବୁ ଲିପିଷ୍ଟିକ ଚିପିଷ୍ଟିକ ଲଗେଇକି ଲାଲ କରନ୍ତି, ଏଥିରେ କିଛି ଆବଶ୍ୟକ ହିଁ ନାହିଁ, ସ୍ୱତଃ ପ୍ରବୃତ୍ତ ଭାବରେ ଲାଲ। ତେଣୁ ଏଠି ଆମେ ଯେତେବେଳେ ଭକ୍ତ ଶକ୍ତି ପୂଜା ସମୟରେ ବା ଅନ୍ୟ ସମୟରେ ତନ୍ତ୍ର ପଦ୍ଧତିରେ ସିଏ ଜଗନ୍ନାଥଙ୍କୁ ମା ବୋଲି କହିଥାଏ। ସ୍କନ୍ଦମାତାଙ୍କ ପୂଜା ଆଜି ସେ ମା ବୋଲି କହିଥାଏ। ଆଉ ମା ପାର୍ବତୀ ସ୍କନ୍ଦମାତା ହେଲା ବେଳକୁ ଜଗନ୍ନାଥ ରାମଙ୍କ ମାତା। ବଢ଼ିଆ କଥା ଏଠି, ବଢ଼ିଆ କଥା ଏଠି। ଜଗନ୍ନାଥ ରାମଙ୍କ ମାତା, ଜଗନ୍ନାଥ କୃଷ୍ଣଙ୍କ ମାତା, ଜଗନ୍ନାଥ ବାମନଙ୍କ ମାତା। ଆରେ ବାମନଙ୍କ ମା, କୃଷ୍ଣଙ୍କ ମା, ରାମଙ୍କ ମା ଜଗନ୍ନାଥ କେମିତି ହେଲେ? ଆଜ୍ଞା ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବା କଥା, କ'ଣ ପଣ୍ଡିତ ସକାଳୁ ସକାଳୁ ଆସିଲେ ଆଉ ଏମିତି କ'ଣ ଏ ବର୍ଷାକାଳୀନ ଆକାଶରେ ଯିଏ ଯୁଆଡ଼େ ସବୁ କିଏ କ'ଣ କାମରେ ଲାଗିଛନ୍ତି, ଇଏ ଗୋଟେ ଓଲଟ ପାଲଟ କରି ବାଉଳୁ ଚାଉଳୁ ହେଇକରି କ'ଣ କହିଲେଣି? ହଁ, ଘପଲା ଇଏ ଯାହା ଲାଗୁଛି ଏ ପଣ୍ଡିତେ। ନାଇଁ ଆଜ୍ଞା, ତା ନୁହଁ। ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁ ଦେବକୀ ଶ୍ରୀକୃଷ୍ଣ ଭଗବାନଙ୍କୁ ଜନ୍ମ ଦିଅନ୍ତି।
କୌଶଲ୍ୟା ହେଇକି ରାମ ଭଗବାନଙ୍କୁ ଜନ୍ମ ଦିଅନ୍ତି, ଅଦିତି ହେଇ ବାମନ ଭଗବାନଙ୍କୁ ଜନ୍ମ ଦିଅନ୍ତି, ଯାହାର ନିଦର୍ଶନ ସ୍ୱରୂପ ନିଜେ ତାଙ୍କ ପୁତ୍ର ରୂପରେ ଅବତାର ନେଇଥିବାରୁ ନିଜେ ମହାପ୍ରଭୁ ମାର୍ଗଶିର ମାସରେ ଶ୍ରାଦ୍ଧ ବି ଦିଅନ୍ତି। ଦ୍ୱିତୀୟ କଥା, ଏମାନଙ୍କୁ ସବୁ ଜନ୍ମ ଦେଇଥିବାରୁ ୟାର ନିଛକ ଉଦାହରଣ ଶ୍ରୀମନ୍ଦିର ଭିତରେ ଆପଣମାନେ ଗୋଟିଏ ମଣ୍ଡପ ପାଇବେ, ଯାହାର ନାମ ନାଭିକଟା ମଣ୍ଡପ। ଅର୍ଥ ମହାପ୍ରଭୁ ସେଇଠୁର କଥା ରହିଲା। ଆମେ ଯେଉଁ ସଦାବେଳେ ଗୋଟିଏ ପିଲାବେଳଠୁ ଆରମ୍ଭ କରି ଯେତେବେଳେ ଆମେ ସବୁ ଦେଖୁଛେ, ଲେଖା ହେଇଛି ତ୍ୱମେବ ମାତା ଚ ପିତା ତ୍ୱମେବ। ଏଇ ଯେଉଁ ତ୍ୱମେବ ମାତା ଚ ପିତା ତ୍ୱମେବ, ମହାପ୍ରଭୁ ନିଜେ ମା ହେଇଯାଆନ୍ତି। ଯେ କି ରାମ, କୃଷ୍ଣ, ବାମନ ଇତ୍ୟାଦି ମହାପ୍ରଭୁମାନଙ୍କର ମା ଯେତେବେଳେ ହେଇଛନ୍ତି, ଆମର ମା ହେବା ବଡ଼ କଥା କ'ଣ? ତେଣୁକରି ଆମେ ଦେଖୁଛେ ଆଜି ଏ ମାତୃ ଉପାସନାର ଦିନରେ ଆସିଗଲା। ହେଇ ଦେଖନ୍ତୁ, ମୁଁ ହେଲେ କହୁଥିଲି ଟି, ଏ ନାକୁଆସି ଆସିଲା। ନାକୁଆସି କିଏ ପିନ୍ଧେ? ନାକୁଆସି, ନାକ ଚଣା, ନାକ ଗୁଣା ସବୁ ମା ମାନେ ପିନ୍ଧନ୍ତି ନା। ଆଉ ଗୋଟେ ଦେବୀ ମନ୍ଦିରକୁ ଯିବେ, ସେ ଅଳଙ୍କାର ସବୁ ପିନ୍ଧିଥିବେ। ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରି ମା, ମାରିଲୁ ତୁ ଚଣ୍ଡ ମୁଣ୍ଡ ପ୍ରଚଣ୍ଡ କରି ଗାରି ମା, ମାଲୋ ମହିଷା ମାରି, ମାଲୋ ମହିଷା ମାରି, ବିସ୍ତରି ଦେଲୁ ମହିମା, ବିସ୍ତରି ଦେଲୁ ମହିମା। ମାତ ଗୋ ଶୈଳ ଯେ ମା, ସୁଧାଂଶୁ ଭୂଷଣ ବାମା, ମହେଶ୍ୱରୀ ଭଗବତୀ ମା ଗୋ ଅମ୍ବିକା ଉମା। ମା ସବୁ କିଛି। ତେବେ ଦର୍ଶକ ବନ୍ଧୁ, ସ୍କନ୍ଦମାତାଙ୍କ ବିଷୟରେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ, ନୀଳଚକ୍ର ଆମେ ଦେଖୁଛେ, ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛି। ଆକାଶ ବର୍ଷା ଶରତ କାଳ, ଆକାଶ ନିର୍ମଳ ରହିବା କଥା। ଢଳ ଢଳ ଜଳ ସଜଳ ଜଳଦ ନୀଳ ମହାପ୍ରଭୁ ସବୁ ଚାହିଁଛନ୍ତି, ଯେମିତି ଢଳ ଢଳ ନୟନରେ ଆକାଶ ଚାହିଁଛି। ଟିକେ ଟିକେ ପବନ ଅଛି, ଉତ୍ତର ପଟୁ ପବନ ବହୁଛି, ବାନା ଦକ୍ଷିଣ ପଟକୁ ଉଡ଼ୁଛି। ଧଳା ଆକାଶ ତଳେ ବରଫ ଖଣ୍ଡ ସବୁ ସଜେଇ ହେଲା ଭଳିଆ ଆକାଶ ଧଳା ହେଇଯାଇଛି। ତା ତଳେ ରହିଛି ଧଳା ବାନା, ପତିତ ପାବନ ବାନା, ସେ ଧଳାକୁ ଧଳା ମିଶି ଯାଉଛି, କିନ୍ତୁ ଚକ୍ରଟି ନୀଳ, ଦଣ୍ଡଟି ପରିଷ୍କାର ଭାବରେ ଆମକୁ ଦେଖାଯାଉଛନ୍ତି। ଦଣ୍ଡ ଆଉ ନୀଳ ଚକ୍ର, ତାପରେ ପୁଣି କେତେ ଗୁଡ଼ିଏ ସୁନ୍ଦର ବାନା ଗୁଡ଼ିକ ସବୁ ଧାଡ଼ି, କିଏ ଟିକେ ଲାଖି ଯାଇଛନ୍ତି। ଜୋର ପବନ ନାହିଁ, ଅଳ୍ପ ପବନ ଅଛି। ତେଣୁ ଅଁଳା ବେଢ଼ାକୁ ଆମେ ଦେଖୁଛେ, ଏପଟେ ମହାପ୍ରଭୁଙ୍କର ଦେଖୁଛେ ବେଶ ଶୃଙ୍ଗାର। ଆଜି ପଞ୍ଚମ୍ୟାଦି କଳ୍ପାରମ୍ଭ, ବିଶ୍ୱ ମୂକ ଦିବସ ଆଜି। ତେବେ ଆଜି ତାରିଖ କେତେ? 26/9/2025। ଆପଣ ଶୀଘ୍ର ଶୀଘ୍ର କହିବେ, ନହେଲେ ମୁଁ ଅପେକ୍ଷା କଲା ବେଳକୁ ଲୋକ ଆଉ କହିବନି କିରି। ଆଜି ଶୁକ୍ରବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ, ଆଜି ତିଥି ହେଉଛି ଚତୁର୍ଥୀ ତିଥି। ଆଜି ତିଥି କ'ଣ? ଆଜି ଚତୁର୍ଥୀ ତିଥି। ଆଚ୍ଛା, ଯଦି ଚତୁର୍ଥୀ ତିଥି, ତାହେଲେ ଆଜି ସୂର୍ଯ୍ୟୋଦୟ କେତେବେଳେ ଥିଲେ? ସକାଳ 5ଟା ବାଜି 40 ମିନିଟ୍ ଥିଲେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 36 ମିନିଟ୍ 26 ସେକେଣ୍ଡ। ଆଉ ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ମୂଳା ଭକ୍ଷଣ ନିଷେଧ, ଦିନ 9ଟା 17 ପରେ ବେଲ ଭକ୍ଷଣ ନିଷେଧ। ହଁ, ବଢ଼ିଆ କଥା, ବେଲ ଏବେ ମିଳିବାର ନାହିଁ। ଆଉ ମୂଳା ତ ପିଲାମାନଙ୍କୁ ଯାହା ଭାରି ଭଲ ଲାଗେ। ଆରେ ମୂଳା, ଆପଣମାନେ ଏଇସବୁ ଯେତେ ଗାଜର, ଅମୃତଭଣ୍ଡା, ୟାକୁ ସବୁ ଖାଦ୍ୟରେ ବ୍ୟବହାର କର, ପୁଷ୍ଟିସାର ଖାଦ୍ୟ ଏଗୁଡ଼ିକ। ଆଉ ଯେତେ ସବୁ ଅଛି ଖାଦ୍ୟ, ଏସବୁ ଖାଦ୍ୟରେ ସବୁ କୋଲ୍ଡ ଷ୍ଟୋର ରହିକି ଭାରି କେମିକାଲ ଯୁକ୍ତ ଖାଦ୍ୟ ଗୁଡ଼ିକ ମିଳୁଛି ଏବେ। ସତରେ ଆପଣ ଦେଖୁନାହାନ୍ତି, ବିଚାର କରନ୍ତୁ, ଖାଇକି ଦେଖନ୍ତୁ, ସ୍ୱାଦ ଲାଗିବନି, କିନ୍ତୁ ସ୍ୱାଦ ନ ଲାଗିଲେ କ'ଣ ହବ? ଆଚ୍ଛା ହଉ, ତେବେ ଆଜି କ'ଣ ରହିଛି ଶୁଭବେଳା ଜାଣିବା। ଆସନ୍ତୁ ଆସନ୍ତୁ ଆସନ୍ତୁ, ଟିକେ ଶୁଭବେଳା ଦେଖିବା। ଆଜିର ଶୁଭବେଳା ସୂର୍ଯ୍ୟ ଉଦୟ ଠାରୁ 6ଟା ବାଜି 29 ମିନିଟ୍ ଭିତରେ ଥିଲା। ଆଉ ଥିଲା ତ ଥିଲା, ନାଇଁ ନାଇଁ ଥିଲା, ଯେଉଁମାନେ ସବୁ ଆଜି ଯାଇଥିବେ ସେମାନେ ଜାଣିବେ, ଯାଉ ଶୁଭବେଳାରେ ବାହାରିଛୁ ଆମେ। ତେବେ ପୁଣି ଅଛି 7ଟା ବାଜି 17 ମିନିଟ୍ ଠାରୁ 9ଟା ବାଜି 41 ମିନିଟ୍ ଭିତରେ, ବହୁତ ବଢ଼ିଆ। ତାପରେ 12ଟା ବାଜି 5 ମିନିଟ୍ ଠାରୁ 3ଟା ବାଜି 17 ମିନିଟ୍ ଭିତରେ, ବହୁତ ଭଲ। ପୁଣି 4ଟା ବାଜି 7 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ଶୁଭବେଳା ରହିଛି। ନାହିଁ, ଆହୁରି ଅଛି, ରାତ୍ରିରେ ଅଛି 6ଟା ବାଜି 19 ମିନିଟ୍ ଠାରୁ 9ଟା ବାଜି 31 ମିନିଟ୍ ମଧ୍ୟରେ। ପୁଣି 11ଟା ବାଜି 15 ମିନିଟ୍ ଠାରୁ ରାତି 3ଟା ବାଜି 7 ମିନିଟ୍ ମଧ୍ୟରେ।
ତାପରେ ରାତି 3ଟା ବାଜି 54 ମିନିଟ୍ ଠାରୁ ରାତି ପାଇ ଆସୁଥିବ ନିଶାନ୍ତ 5ଟା ବାଜି 40 ମିନିଟ୍ ମଧ୍ୟରେ। ଆଉ ଏତେ ସବୁ ଶୁଭ ବେଳା ଅଛି, ଆଉ ମାହେନ୍ଦ୍ର ବେଳା ଆଜି ନାହିଁ। ବହୁତ ବଢ଼ିଆ, ଏତେ ଶୁଭ ବେଳା ଅଛି। ଆଉ ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି କୌଣସି କାର୍ଯ୍ୟକୁ ଆପଣ ପ୍ରାଧାନ୍ୟତା ଦେବେ, ଆଜି ପ୍ରାଧାନ୍ୟତା ମିଳିବ ମଧ୍ୟ। ବୃଷ ରାଶି, ଲାଗିବ ମୁଁ ପରାଶ୍ରିତ ଅଛି, ଦିନଟି ଏଇଭଳି ଲାଗିବ, ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ମିଥୁନ ରାଶି, ଆଜି ଆଦର ଅଭ୍ୟର୍ଥନାରେ ଦିନଟି ଅତିବାହିତ ହେବ, ଆପଣ ଆଜି ଆଦର ଅଭ୍ୟର୍ଥନା ପ୍ରାପ୍ତି ହେବେ। କର୍କଟ ରାଶି, କାର୍ଯ୍ୟରେ ବାଧା ଦେଖା ଦେଇପାରେ। କର୍କଟ ରାଶି ଟିକେ କାର୍ଯ୍ୟରେ ବାଧା ଦେଖା ଦେଇପାରେ, କିନ୍ତୁ ମହାପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚିତ ସେ ବାଧା ଦୂର ହେଇଯିବ। ସିଂହ ରାଶି, ଆଜି ପ୍ରସନ୍ନତା ଦେଖାଦେବେ। ଏମିତି ବି ସିଂହ ରାଶି ମୁଡି ରାଶି, ଆଉ ସଦା ବିଶେଷ କରି ସଦାବେଳେ ଖୁସି ରୁହନ୍ତି, କାରଣ ସେ ଆବଶ୍ୟକରୁ ଅଧିକ ଚାହାନ୍ତିନି, ମହାପ୍ରଭୁ ତାଙ୍କୁ ଦିଅନ୍ତି। ପ୍ରସନ୍ନତା ଦେଖାଦେବେ। କନ୍ୟା ରାଶି, ଆଜି ଦେହ ପୀଡ଼ାର ଯୋଗ ଅଛି। ଆଉ ବର୍ଷାଟି ସକାଳୁ ହେଉଛି, ଯଦି ବର୍ଷାରେ ସକାଳୁ ଓଦା ହେବେ ଆଉ ତାହେଲେ ଦେହ ପୀଡ଼ାର ଯୋଗ ଅଛି, ତେଣୁ ଟିକେ ସାବଧାନ ରହିବେ। ଆଉ ଯଦି ଓଦା ହେଇକି କୁଆଡ଼ୁ ଆସିବେ, ଏଇ ଟିପିଟି ବର୍ଷା ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଯେଉଁମାନେ ଚା କଫି ପିଅନ୍ତି ତ ସାଙ୍ଗେ ସାଙ୍ଗେ ଆଗ ଟିକେ ପିଇ ନେବେ, କିନ୍ତୁ ଚା କଫି ପିଇବା ବି ହାନିକାରକ। ସିଧା କାଢ଼ା ଆଉ ଗୋଟେ କପ୍ ଆଗ କାଢ଼ା ପିଇଦେବେ, ଥଣ୍ଡା କଟିଯିବ। ତୁଳା ରାଶି, ଆଜି ଶ୍ରୀଚନ୍ଦ୍ର। ବିଛା ରାଶି, ମନ ପ୍ରଫୁଲ୍ଲ ରହିବ। ଆଉ ବଢ଼ିଆ, ମନ ପ୍ରଫୁଲ୍ଲ ରହିବା ଦରକାର। ଧନୁରାଶି, ଆଜି ପ୍ରୀତି ଲାଭର ଯୋଗ ଅଛି। ମକର ରାଶି, ଓହୋ ଟିକେ ଦୁର୍ବଳ ମନା ହେବେ। କାହିଁକି ଦୁର୍ବଳ ମନା ହେବ? ହଉ, ମନ ଦୁର୍ବଳ ହେଇପାରେ, କିନ୍ତୁ ମନ ଦୁର୍ବଳ ହେଲା ବେଳକୁ ମହାପ୍ରଭୁଙ୍କୁ ଟିକେ ଧ୍ୟାନ କରିଦିଅନ୍ତୁ, ଆପେ ଆପେ ମନ ସବଳ ହେଇଯିବ। କୁମ୍ଭ ରାଶି, ପ୍ରତାରଣାର ଶିକାର ହେଇପାରନ୍ତି। ମୀନ ରାଶି, ଆଜି ବୃଥା ଭ୍ରମଣ ଯୋଗ ରହିଛି, ଭ୍ରମଣ ଦେଖି ଚାହିଁ କରନ୍ତୁ, ହୁଏତ ବୃଥା ଯାଇପାରେ। ତେବେ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ, ଆଜି ହେଉଛି ମା କାହାର ପୂଜା ଆଜି? ଆଜି ପୂଜା ସ୍କନ୍ଦମାତାଙ୍କର ପୂଜା। କିନ୍ତୁ ଟିକେ ଆମେ ଆଶୀର୍ବାଦ ନେବା ମାଙ୍କ ଠାରୁ, ଯେହେତୁ ନବରାତ୍ରି ଚାଲିଛି, ଆମେ ଟିକେ ମାଙ୍କ ଠାରୁ ହିଁ ଆଶୀର୍ବାଦ ପ୍ରାପ୍ତି ହେବା। କାରଣ ମାଙ୍କ କୃପା ନହେଲେ ସବୁ ମାନେ ଏଠି ମହାପ୍ରଭୁଙ୍କର କୃପା ମିଳିବା ବି ମଧ୍ୟ ଅସମ୍ଭବ। ଯେହେତୁ ଆଗ ଆମେ ମାତୃ ଉପାସନା, ମାଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କ ଆଶୀର୍ବାଦ ବା ତାଙ୍କ କୃପା, ଆଉ ମା ଟିକେ ଶୀଘ୍ର ମାନିଯାଏ। ପ୍ରଥମ କଥା ଏଇଆ ଯେ ମା ଶୀଘ୍ର ମାନିଯାଏ, ତେଣୁ ମାଙ୍କୁ ପୂଜା କରିବା, ମାଙ୍କୁ ଆରାଧନା କରିବା ଅତି ସରଳ। ତେଣୁ ମା ଯେହେତୁ ମାନିଯାଏ, ତେଣୁ ଆସନ୍ତୁ ମାକୁ ଆମେ ଟିକେ ଡାକିବା। ମା କ'ଣ କହୁଛି, ମା କ'ଣ କରିପାରେ ଆପଣ ଦେଖନ୍ତୁ। ହାଂ ହିଂ ହୁଂ ବର୍ମ ଯୁକ୍ତେ ସବଗମନ ଗତିର୍ ଭୀଷଣେ ଭୀମ ବକ୍ରେ କ୍ରାଂ କ୍ରିଂ କ୍ରୁଂ କ୍ରୋଧମୂର୍ତ୍ତି ବିକୃତ ସ୍ତନ ମୁଖେ ରୌଦ୍ରଦଂଷ୍ଟ୍ରେ କରାଲେ କଂ କଂ କଙ୍କାଳଧାରୀ ଭ୍ରମସି ଜଗଦିଦಂ ଭକ୍ଷୟନ୍ତି ଗ୍ରସନ୍ତି ହୁଙ୍କାରୋଚ୍ଚାରୟନ୍ତି ପ୍ରଦହତୁ ଦୁରିତಂ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ। ହାଂ ହୁଂ ହାଂ ହିଂ ହୁଂ ବୀଜ ମନ୍ତ୍ର ଯୁକ୍ତ ସାଞ୍ଜୁଧାରିଣୀ ମା, ଯିଏ ମୃତଦେହ ଉପରେ ଗମନକାରିଣୀ, ଭୟଙ୍କରୀ, ସବାରୁଢ଼ା ବୋଲି ମାଙ୍କୁ କୁହାଯାଏ, ଭୟଙ୍କର ମୁଖୀ। କ୍ରାଂ କ୍ରିଂ କ୍ରୁଂ ବୀଜ ମନ୍ତ୍ର ଯୁକ୍ତ ଯିଏ କୋପମୂର୍ତ୍ତି ବିଶିଷ୍ଟ ଶ୍ରୀଭ୍ରଷ୍ଟ ସ୍ତନମୁଖ ମଣ୍ଡଳ ଧାରିଣୀ। ଆଉ ହେ ଭୟଙ୍କରୀ ଦନ୍ତପଙ୍କ୍ତି ବିଶିଷ୍ଟେ, ହେ ଭୟଙ୍କରୀ, ହେ କଂ କଂ ବୀଜ ମନ୍ତ୍ରଯୁକ୍ତ କଙ୍କାଳ ଧାରିଣୀ, ତୁମେ ସମଗ୍ର ସଂସାରରେ ଭ୍ରମଣ କରୁଛ ଏବଂ ଭକ୍ଷଣ ସହିତ ଗ୍ରାସ କରୁଛ। ହେ ଚଣ୍ଡମୁଣ୍ଡ ନାଶିନୀ ଭୟଙ୍କରୀ ମା, ତୁମେ ବୀର ଦର୍ପରେ ହୁଙ୍କାର ଧ୍ୱନି ଉଚ୍ଚାରଣ ପୂର୍ବକ ଆମମାନଙ୍କର ପାପ ରାଶିକୁ ଦଗ୍ଧ କର, ଆମମାନଙ୍କର ପାପ ରାଶିକୁ ଦଗ୍ଧ କର, ଆମମାନଙ୍କର ପାପ ରାଶିକୁ ଦଗ୍ଧ କର। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମ ଆରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆଜି ଯେଉଁମାନଙ୍କର ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ।
ଚଲାପଥ କୁସୁମିତ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ଯେଉଁମାନେ ସନ୍ତାନ ପ୍ରାପ୍ତି ହେଇନାହାନ୍ତି, ସ୍କନ୍ଦଙ୍କ ଭଳି ବ୍ରହ୍ମଚାରୀ ସନ୍ତାନ ପ୍ରାପ୍ତି ହେଉ, କାରଣ ଆଜି ସ୍କନ୍ଦମାତାଙ୍କ ପୂଜାର ଦିବସ। ତେବେ ଆଜି ଯେଉଁମାନଙ୍କର ଶ୍ରାଦ୍ଧ ବାର୍ଷିକୀ, ମହାପ୍ରଭୁ ଅମର ଆତ୍ମାଙ୍କୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବଡ଼ ଦେଉଳକୁ ଦେଖି ଚାହିଁ ଏବଂ ନୀଳଚକ୍ର ଉପରେ ଦୃଷ୍ଟିପାତ କରି, ପତିତ ପାବନ ବାନା ଫରଫର ଉଡ଼ୁଛି ତାକୁ ଲକ୍ଷ୍ୟ କରି, ଅଁଳା ବେଢ଼ାକୁ ଦୃଷ୍ଟିପାତ କରି ଏବଂ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ମୁଖମଣ୍ଡଳକୁ ଚାହିଁ ଅଧମ ଭଜରାମ ଶତପଥୀର ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ମା ସ୍କନ୍ଦମାତାଙ୍କ ପୂଜା। ଏଇ ଯେଉଁ ସ୍କନ୍ଦମାତାଙ୍କ ପୂଜା, ପ୍ରଥମ କଥା ଆପଣ ଦେଖନ୍ତୁ, ଆମେ ମାତା ପିତା ପୂଜା କଥା ଆସିଲାଣି, ଆମେ ତ ଶୁଣୁଛେ ଆଜି ସ୍କନ୍ଦମାତା। ଯେଉଁ ମାତା ପିତାଙ୍କ ପୂଜା, ମାତାଙ୍କ ଆରାଧନା, ଏଠି ମାଙ୍କ ପୂଜା। କିନ୍ତୁ ଆମେ ପେଣ୍ଡାଲରେ ଯେତେ ସବୁ ଜାଗାରେ ବିଭିନ୍ନ ପ୍ରକାର ଚାନ୍ଦା ଭେଦା ଦେଇ ବହୁତ ଖର୍ଚ୍ଚ ବାର୍ଚ୍ଚ କରୁଛେ, ବହୁତ ଖୁସିର କଥା କରିବା, କାରଣ ଇଏ ଉତ୍ସବ ଦଶହରା ପର୍ବ। କିନ୍ତୁ ଘରେ ଥିବା ମାଆଙ୍କୁ ଟିକେ ଆମେ ସେବାର, ତାଙ୍କ ସେବା ପାଇବାର ସୌଭାଗ୍ୟ ଅର୍ଜନ କରିବା ସେଥିପାଇଁ, କାରଣ ସେମାନେ ହେଉଛନ୍ତି ସ୍ୱର୍ଗଠୁ ମହାନ। ହେ ମାନବେ ଶୁଣ ମନ ଦେଇ, ସ୍ୱର୍ଗେ ବସିବୁ ମାତା ପିତା ପୂଜି। ମାତା ପିତାଙ୍କୁ ପୂଜା କଲେ ସ୍ୱର୍ଗରେ ସ୍ଥାନ ମିଳିବ। ପାଷାଣେ ଖୋଜୁ ତୁହି ଯେ ସ୍ୱର୍ଗ, ବିବିତେ ମାତା ପିତା ତୋ ପାଇଁ ବ୍ୟର୍ଥ। ଆଉ ନୁହଁ, ଯାହାର ଆଶୀର୍ବାଦେ ସଂସାରେ ଆସିଲୁ, ବୃଦ୍ଧା କାଳେ ତାଙ୍କୁ ପର ଯେ କଲୁ। ଯାହାର ହାତ ଧରି ଚାଲିବା ଶିଖିଲୁ, ବୃଦ୍ଧା କାଳେ ତାଙ୍କୁ ଆଶ୍ରମେ ଛାଡ଼ିଲୁ। ମା ମା ବୋଲି ଯିଏ ଶିଖାଇଲା, ବାହାର ପବନ ପାଇ ତାକୁ ଭୁଲିଗଲା। ନାନା ଫୁଲ ଫଳ ଦେଇ ପାଷାଣ ଯେ ପୂଜୁ, ନାନା ବସ୍ତ୍ର ଅନ୍ନ ଅଳଙ୍କାର ମନ୍ଦିରେ ଯେ ଭେଜୁ। ଜୀବିତ ମାତା ପିତା ତୋହର ପାଖରେ, ତାଙ୍କୁ ନ ପୂଜି ତୁହି ପାଷାଣେ ଖୋଜୁରେ। ମାତା ପିତା ଯେ ସ୍ୱର୍ଗଠୁ ମହାନ, ତାଙ୍କୁ ପୂଜା କଲେ ପାଇବୁ ଶ୍ରୀକୃଷ୍ଣ। ବାସ୍ତବରେ ଏଇ ଦେଖୁନାହାନ୍ତି, ସେ ପାରା କେମିତି ଭିତରେ ଥିଲା, କେମିତି ଉଡ଼ିକି ପଳେଇଲା। ବଦମାସିଆଟା। ହାଁ, ଆମେ ମାତା ପିତାଙ୍କ କଥା କହିଲା ବେଳକୁ ତୁ ଉଡ଼ିକିରି ପଳେଇବୁ। ଶୁଣୁ, ଶୁଣିବ ସିଏ କ'ଣ ଶୁଣିବ? ସେ ତା ବାପା ମା ପାଖେ ଅଛନ୍ତି, ତା ବାପା ମା ତାକୁ ପର ଦେଇଛନ୍ତି, ଯା ଉଡ଼ୁ, ଯୁଆଡ଼େ ଯାଉଛୁ ଯା, ଆସିକି ପହଞ୍ଚିବୁ, ଆମେ ଅଛୁ ଏଠି। ସେଇଥିପାଇଁ କୁହାଯାଏ, ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତହିଁର ବ୍ୟବହାର। ବେଶ ହେଉଛନ୍ତି ଆମ କଳା ସାଆନ୍ତେ, କାଳିଆ ଠାକୁର ଆମର ବେଶ ହେଉଛନ୍ତି। ହଉ ମହାପ୍ରଭୁ ବେଶ ହୁଅ। ତେବେ ଆଜି କ'ଣ ସ୍କନ୍ଦ ମାତାଙ୍କ ଉପାସନା। ସିଂହାସନଗତା ନିତ୍ୟಂ ପଦ୍ମାଶ୍ରିତ କରଦ୍ୱୟା, ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦ ମାତା ଯଶସ୍ୱିନୀ। ଅନେକ ଲୋକଙ୍କ ମନରେ ଆଜି ଆସୁଥିବ କ'ଣ, ଆମେ ଦେଖିଲେଣି କୁର୍ମ ବେଢ଼ା, ୟାକୁ କହନ୍ତି କୁର୍ମ ବେଢ଼ା। ଭିତରେ ଯେଉଁ ନାଲିଆ ଦୁଆର ଦେଖାଯାଉଛି, ସେଇଠୁ ସାଡ଼ିକି କୁର୍ମ ବେଢ଼ା, ଏପଟେ ବାହାର ବେଢ଼ା, ଇଏ ମେଘନାଦ ବେଢ଼ା, ମେଘନାଦ ପାଚେରୀ। ବୁଝିପାରୁଛନ୍ତି ତ? ଆମେ ସିଂହଦ୍ୱାର ଦେଖୁଛେ, ବର୍ଷା ପଡୁଛି ଟିପି ଟିପି ଟିକ୍ ଟିକ୍ ଟିକ୍। ମା ସ୍କନ୍ଦ ମାତା, ସ୍କନ୍ଧ ନୁହଁ, ଭାଗବତ ସ୍କନ୍ଧ, ଆଉ ପୂଜାରେ ନବରାତ୍ରି ମା ସ୍କନ୍ଦ ମାତା। ସ୍କନ୍ଦ କହିଲେ କାର୍ତ୍ତିକେୟ। ଏମିତି ପୁତ୍ରକୁ ସେ ଜନ୍ମ ଦେଲେ ଯାହା ଯୋଗୁଁ ତାଙ୍କ ମା ରୂପରେ ତାଙ୍କର ଖ୍ୟାତି ବିସ୍ତାର ହେଲା। ବଢ଼ିଆ କଥା ନୁହଁ? ସେଇଭଳି ସନ୍ତାନ ସେଇଭଳି ହବା ଦରକାର। ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପର ନାମ ହେଉଛି କ'ଣ ନା ସ୍କନ୍ଦ ମାତା। କୁମାର କାର୍ତ୍ତିକେୟଙ୍କର ଅନ୍ୟ ନାମ ସ୍କନ୍ଦ। ତେଣୁ ଯେତେବେଳେ ଦେବାସୁର ସଂଗ୍ରାମ ହୁଏ, ବିଶେଷ କରି ସେଥିରେ ସେନାପତି ହେଉଛନ୍ତି କିଏ ସେ ନା କାର୍ତ୍ତିକେୟ। କାର୍ତ୍ତିକ ପୁରାଣରେ ତାଙ୍କୁ କୁମାର ଏବଂ ଶକ୍ତିଧର କହିକି ତାଙ୍କର ମହିମା ବର୍ଣ୍ଣନା କରାଯାଇଛି। ଚିରକୁମାର ସିଏ। କାର୍ତ୍ତିକେୟଙ୍କର ବାହନ ହେଉଛି ମୟୂର, ତେଣୁ ତାଙ୍କୁ ମୟୂର ବାହନ ବୋଲି ମଧ୍ୟ କୁହାଯାଏ। ଆଉ ତାଙ୍କ ମା ରୂପରେ ପୂଜା ପାଆନ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ। କି ଆଶ୍ଚର୍ଯ୍ୟ କଥା, କି ଖୁସିର କଥା।
ଆରେ ମା ଆଗ ନା ଛୁଆ ଆଗ? କି ସେ ଆଗ? ମା ଯୋଗୁ ଛୁଆ ନା ଆଉ କ'ଣ? ଏଇଟା ପଚାରିବାରେ କ'ଣ ଅଛି? ଦେଖୁନାହାନ୍ତି କେଡ଼େ ବଡ଼ ମାଳ, କେମିତି ସେ ତାକୁ, ବାବା ହଏ ସାନ୍ତେ କଳା ସାନ୍ତେ, ଆମ କଳା ସାନ୍ତେ ତାକୁ ଗ୍ରହଣ କରିବେ। ଦେଖନ୍ତୁ ଅପାଦ ମସ୍ତକ ଇଏ ମାଳ ମାନ ଲମ୍ବି ଥାଇ ପାଦ ତଳ ଯାଏ ରଇ, ପାଦ ତଳୁ ପୁରା ଯାଉଛି ଦେଖନ୍ତୁ। ବାସନାରେ ଚହଟଇ, ବାସନାରେ ଚହଟଇ। ସତରେ ସେ ଜାଗାରେ ଆପଣ ଠିଆ ବହୁତ ମହମହ ବାସୁ। ପ୍ରଭୁ ତୁମ ଅଙ୍ଗମାନ, ପ୍ରଭୁ କି ସୁନ୍ଦର ଦିଶ। ମହାପ୍ରଭୁ କେତେ ସୁନ୍ଦରିଆ ଠାକୁର ଆମର, ଦେଖିଲେ କେମିତି ସୁନ୍ଦର ଦେଖାଯାଉଛନ୍ତି। ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ତେବେ ସେଇ ଭଗବାନଙ୍କର କଥାରେ ସ୍କନ୍ଦଙ୍କର ମାତା ହେଇଥିବାରୁ ମା ଦୁର୍ଗାଙ୍କର ଏଇ ପଞ୍ଚମ ସ୍ୱରୂପର ନାମ ହେଉଛି କ'ଣ ନା ସ୍କନ୍ଦ ମାତା। ନବରାତ୍ରି ପୂଜାର ପଞ୍ଚମ ଦିବସରେ ଉପାସନା କରାଯାଏ। ଆଉ ଯେଉଁମାନେ ସାଧନା କରନ୍ତି, ତନ୍ତ୍ର ସାଧନା କରନ୍ତି, ସାଧକମାନେ, ବିଶେଷ କରି ଭକ୍ତମାନେ ଯେଉଁମାନେ ସବୁ ମାଙ୍କର ଉପାସନାରେ ଲିପ୍ତ ରୁହନ୍ତି, ସେମାନଙ୍କର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ଥାଏ, ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହେଇଯାଏ। ଆଉ ମାଙ୍କର ବିଗ୍ରହରେ ମାନେ ମାଙ୍କର ଯେଉଁ ଦେଖିବେ ଆପଣ ଯେତେ ଜାଗାରେ ମାଙ୍କ ବିଗ୍ରହ, ସ୍କନ୍ଦମାତା ବିଗ୍ରହ, ସେ ତାଙ୍କ କୋଳରେ ବାଳକ ସ୍କନ୍ଦକୁ ଧରିଥାନ୍ତି, ତାଙ୍କ ପୁଅକୁ ଧରିଥାନ୍ତି। ଆଉ ସତ କଥା କହିଲେ ତାଙ୍କରି ଯୋଗୁଁ ହିଁ ଶଙ୍କର ଭଗବାନଙ୍କ ବିବାହ, ତାଙ୍କରି ଯୋଗୁଁ, ସେଇ ସ୍କନ୍ଦଙ୍କୁ ପାଇବା ଯୋଗୁଁ। ତାଙ୍କ ଜନ୍ମ ବି ଭାରି ରୋଚକପୂର୍ଣ୍ଣ। ସ୍କନ୍ଦଙ୍କ ଜନ୍ମ ଭାରି ରୋଚକପୂର୍ଣ୍ଣ। ହଁ, କେତେ ଶଙ୍କରଙ୍କ ବୀର୍ଯ୍ୟରୁ ଷଟ୍କୃତିକାଙ୍କ ଲାଳନ ପାଳନରେ ତାଙ୍କର ଜନ୍ମ, ଷଟ୍କୃତିକାଙ୍କ ଗର୍ଭରୁ ଏକଥା ମଧ୍ୟ ଆସିଥାଏ କାର୍ତ୍ତିକେୟ। ତେଣୁ କାର୍ତ୍ତିକ ମାସଟି ସମ୍ପୂର୍ଣ୍ଣ ତାଙ୍କରି ଉଦ୍ଦେଶ୍ୟରେ ବ୍ରହ୍ମଚର୍ଯ୍ୟର ମାସ। କିନ୍ତୁ କାର୍ତ୍ତିକେୟ ଆସିବା ପୂର୍ବରୁ, କାର୍ତ୍ତିକ ମାସ ଆସିବା ପୂର୍ବରୁ କୁମାର ପୂର୍ଣ୍ଣମୀ ଦିନ କାର୍ତ୍ତିକେୟ ଜନ୍ମ ହେବା ପୂର୍ବ 5 ଦିନ ଠାରୁ ଆରମ୍ଭ ହୋଇଯାଏ କାର୍ତ୍ତିକ ନୀତି ଶ୍ରୀମନ୍ଦିରରେ। ସ୍କନ୍ଦମାତାଙ୍କର ଚାରି ଭୁଜ, ମା ଚତୁର୍ଭୁଜା। ଡାହାଣ ପଟର ଉପର ହାତରେ ଭଗବାନ ସ୍କନ୍ଦଙ୍କୁ ସେ କୋଳରେ ବସେଇକି ତାପରେ ଉପର ହାତରେ ବର ମୁଦ୍ରା ଦେଖାଉଥାନ୍ତି। ଇଏ ଶାନ୍ତ ମୁଦ୍ରାର, ଇଏ ଶାନ୍ତ ବେଶ ଇଏ। ତାପରେ ଯେତେବେଳେ ସେଇ ପଟର ତଳ ହାତଟି ଉପରକୁ ଟେକିକି ସେଥିରେ କମଳ ପୁଷ୍ପଟିଏ ଧରିଥାନ୍ତି, ଆଉ ପୁଣି ବାମ ପଟର ଉପର ହାତରେ ବର ମୁଦ୍ରା ଦେଖାଉଥାନ୍ତି। ପୁଣି ଗୋଟିଏ କଥା, ମାଙ୍କର ବର୍ଣ୍ଣ ପୂର୍ଣ୍ଣତଃ ଶୁଭ୍ର, ଆଉ ମା କମଳ ଆସନରେ ବସିଥାନ୍ତି, ତେଣୁ ତାଙ୍କର ଅନ୍ୟ ନାମ ମଧ୍ୟ ପଦ୍ମାସନା। ଏଇଠି ଆପଣମାନେ ଚିନ୍ତା କରନ୍ତୁ, କିଏ ସେ ଲକ୍ଷ୍ମୀ, କିଏ ପାର୍ବତୀ, କିଏ କ'ଣ, ଏଇସବୁ କଥାରୁ ଚିନ୍ତା କରନ୍ତୁ। ଏ ସବୁ ଶକ୍ତି ସ୍ୱରୂପା। କାରଣ କ'ଣ? ଏଇଠି ବଢ଼ିଆ କଥା ଦେଖନ୍ତୁ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ମା ମହାଲକ୍ଷ୍ମୀଙ୍କୁ ପଦ୍ମାସନା କୁହାଯାଏ। ଏଠି ମା ସ୍କନ୍ଦମାତା ମଧ୍ୟ ପଦ୍ମାସନା। ଆଉ ମହାପ୍ରଭୁଙ୍କ ପାଦ ପଦ୍ମ, ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି। ପଦ୍ମକୁ ପାଦ ସହିତ ତୁଳନା କରାଯାଇନି, ପାଦକୁ ପଦ୍ମ ସହିତ ତୁଳନା କରାଯାଇଛି। ଏଇଠି ଦେଖନ୍ତୁ, ଏଇ ପଦ୍ମ କହିଲା ବେଳକୁ ପଦ୍ମ ଆସିଗଲାଣି। ବଢ଼ିଆ କଥା ଏଠି ଆସେ କ'ଣ? ଅଘାରି ଅଙ୍ଘ୍ରିକି, ଉତ୍କଳକଣ୍ଠ ଯଦୁମଣି ଭଲ କଥା କୁହନ୍ତି, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ, କାହା କୀର୍ତ୍ତି ଗୁଣ ଗାଇ ଯେ ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ଯେ। ମୁଦନ୍ତି ମାନେ ବୁଜନ୍ତି ବା ବନ୍ଦ କରନ୍ତି। କାହାର? ପ୍ରଥମ ଶବ୍ଦ ଅରେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି। ଅଘାରି, ଅଘାରି କହିଲେ ଅଘ ଅର୍ଥାତ୍ ପାପକୁ ଯିଏ ବିନାଶ କରିଛନ୍ତି, ଅଘାସୁରର ଯିଏ କର୍ତ୍ତନକାରୀ, ସେଇ ଅଘାରୀଙ୍କର, ତାଙ୍କ ନାଁ ହେଉଛି ଅଘାରି। ଅଘାରୀଙ୍କ ଅଙ୍ଘ୍ରି, ଅଙ୍ଘ୍ରି କହିଲେ ପାଦ, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଅମ୍ବୁଜ କହିଲେ ପଦ୍ମ। ସେଇ ମହାପ୍ରଭୁଙ୍କର ପାଦ ପଦ୍ମକୁ ହିଁ ବନ୍ଦନା କରନ୍ତି। ଆଉ ବର୍ଣ୍ଣନା ଆହୁରି ଅନେକ ଅଛି, ଯେହେତୁ ସ୍କନ୍ଦମାତା ପ୍ରସଙ୍ଗକୁ ଯିବା ଆମେ। ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ। ମହାପ୍ରଭୁଙ୍କ ପାଦକୁ ପଦ୍ମ ସହିତ ତୁଳନା କରିବାରେ, ବର୍ଣ୍ଣନା କରିବାରେ କବିଙ୍କର ଗୋଟେ ସୁନ୍ଦର ଚାତୁରୀ। ଆଉ ଛବି ତିଆରି କରନ୍ତି, ଛବି ବନେଇଛନ୍ତି, ହେଉଛି କବିଙ୍କର ଚାତୁରୀ ଥାଏ। ସେଥିପାଇଁ କୁହାଯାଏ ମେଣ୍ଢା ମୁଣ୍ଡ କବି ତୁଣ୍ଡ, ଆକୁ ସାବଧାନ। ମେଣ୍ଢା ଥିବ ଥିବ କେତେବେଳେ ଗୋଟେ ପକେଇଦେବ ମୁଣ୍ଡିଆ, ଏକାଥରେ ଅଧା ହାଡ଼ ଭାଙ୍ଗିଦେବ। ଆଉ ମେଣ୍ଢା ମୁଣ୍ଡ ଭାରି ଟାଣ, ତା ମୁଣ୍ଡକୁ ସାବଧାନ। ମେଣ୍ଢା ବା ଷଣ୍ଢ ସାଙ୍ଗେ ମୁଣ୍ଡ ପକେଇଦେବ, ବଡ଼ ମେଣ୍ଢା ହେଲେ ଷଣ୍ଢ ସାଙ୍ଗେ ମୁଣ୍ଡ ପକେଇଦେବ। ମେଣ୍ଢାକୁ କ'ଣ ଭାବୁଛନ୍ତି କି? ଏମିତିରେ ସରଳ, ଆଉ ତା ମୁଣ୍ଡକୁ ଯଦି ପୋକ ଉଠିଗଲା, ପୋକ ଚଢ଼ିଗଲା, ମେଣ୍ଢା ମୁଣ୍ଡରେ ପୋକ ଥାଏ। ସେଥିପାଇଁ ଆପଣ ଦେଖିବେ ଯେଉଁମାନେ ମାଂସାହାରୀ ପ୍ରାଣୀ, ଯେଉଁମାନେ ସବୁ ଆଦିବାସୀ ଶ୍ରେଣୀର ଯେଉଁମାନେ, ସେମାନେ ମେଣ୍ଢା ମୁଣ୍ଡ କିଏ ଖାଆନ୍ତିନି ନା, ତା ମୁଣ୍ଡରେ ପୋକ ଅଛି, ମୁଣ୍ଡରେ କିଛି ନାହିଁ। ସେ ପୋକ ଚଢ଼ିଗଲେ ମୁଣ୍ଡ ଫାଟିବା ପର୍ଯ୍ୟନ୍ତ ସେ ଲଢ଼ୁଥିବ, ଛାଡ଼ିବନି। ମୁଣ୍ଡ ଫାଟିଯାଉ, ସେ ଫାଟିକି ଧାର ଧାର ରକ୍ତ ବହୁଥିବ, କିନ୍ତୁ ସେ ମୁଣ୍ଡ ପକେଇଥିବ। ମେଣ୍ଢା ଲଢ଼େଇ ଯେଉଁ ଜାଗା ମାନଙ୍କରେ ହୁଏ ସବୁ ସେ ଜାଗାରେ ମାନେ ଆପଣ ଦେଖିବେ। ତେବେ ଯାହା ହଉ, ତେଣୁ ମା ହେଉଛନ୍ତି, ଆମେ ପଦ୍ମାସନା କଥାରୁ ପଦ୍ମ ଫୁଲ ଦେଖିକି ଆମର ଏ କଥା ପଡ଼ିଲା। ମାଙ୍କର ବାହନ କ'ଣ? ସିଂହ। ଏଇ ଦେଖୁନାହାନ୍ତି ଛୁଆଟି କାଖେଇ ସେ ଆଗ ସିଂହ ଆଡ଼ିକି ଚାହୁଁଛି, କିଛି କରିବନି ରେ। ଆଉ ସିଏ ତାର ବିନ୍ଦାସରେ ତୁ ଯାଉନି, ତାକୁ ଆଉଁସି ଦବୁ ଟିକେ। ବସିଛି କେମିତି ପଞ୍ଝା ଟେକି, କିନ୍ତୁ ପୁରା ଏକଦମ ଭକ୍ତମାନଙ୍କ ପାଇଁ ସେ ସିଂହ ବସିଛି। ଜଙ୍ଗଲ ରାଜା ନା ସିଏ, ଜଙ୍ଗଲ ରାଜା ହେଉଛି ସିଂହ। ରାମାନନ୍ଦୀ ତିଲକ ଲଗେଇକି ସିଂହ ଟିକେ ଦେଖୁଛନ୍ତି, ରାମାନନ୍ଦୀ ତିଲକ ଲଗେଇଛି। ହଁ, ହେଇ ମା ଜଣେ ତାକୁ ଟିକେ ଛୁଇଁ ଦେଇକି ଆସିଲେ। ମା କ'ଣ କହିଲା? କ'ଣ କହିବ ରେ ପୁଅ, ମୁଁ ତ ପ୍ରଭୁଙ୍କ କହିଦେଇ ଆସିଛି, ଆଉ ଟିକେ ୟାକୁ ଛୁଇଁକି ମନେ ପକେଇ ଦେବାକୁ କହିବ, ଏଠି ବସିଛି କହିଦେଲା। କହିଲା କ'ଣ ପଚାରୁଛି ରେ ବାପା। ତେଣୁ ଦେଖୁଛନ୍ତି, ତେବେ ମାଙ୍କର ବାହନ ହେଉଛି ସିଂହ। ଶାସ୍ତ୍ରରେ ଦେଖିବେ ନବରାତ୍ର ପୂଜାର ଯେଉଁ ପଞ୍ଚମ ଦିବସର ମହତ୍ଵ ବହୁତ ରହିଛି। କ'ଣ ନା ବିଶୁଦ୍ଧ ଚକ୍ରରେ ଯେଉଁ ସାଧକମାନଙ୍କର ମନ ରହିଥାଏ, ତାଙ୍କର ସମସ୍ତ ବାହ୍ୟକ୍ରିୟା ଏବଂ ଚିତ୍ତବୃତ୍ତି ଲୋପ ହେଇଯାଏ। ସେମାନେ ବାହ୍ୟ କ୍ରିୟା ବାହାରେ କ'ଣ ହେଉଛି ନ ହେଉଛି ସେ ସବୁ ସେମାନଙ୍କର କିଛି ଧାରଣା ହିଁ ଆସେନି। ଚିମୁଟିଲେ ବି ତାଙ୍କୁ କାଟେନି। ପ୍ରଥମତଃ ସେ ଜାଗାକୁ କିଏ ଯିବା ଦରକାର ନାହିଁ, ଚିମୁଟିଲେ ବି କାଟେନି। ଆଉ ଯେ ବିଶୁଦ୍ଧ ଚୈତନ୍ୟ ଆଡ଼କୁ ସେ ଅଗ୍ରସର ହେଉଥାନ୍ତି, ତେଣୁ ତାଙ୍କର ମନ ସଜଳ, ଲୌକିକ, ସାଂସାରିକ ତଥା ମାୟିକ ବନ୍ଧନରୁ ବିମୁକ୍ତ ହେଇ ମା ସ୍କନ୍ଦମାତାଙ୍କ ସ୍ୱରୂପ ପଦ୍ମାସନା ସ୍କନ୍ଦମାତାଙ୍କ ସ୍ୱରୂପର ପୂର୍ଣ୍ଣତଃ ତଲ୍ଲୀନ ହେଇଯାଏ। ସେ କିଛି ଜାଣିପାରନ୍ତି ଅନ୍ୟ ବାହାରେ କ'ଣ ହେଲା ନହେଲା। ଆଉ ଏ ସମୟରେ ସାଧକ ପୂର୍ଣ୍ଣ ସାବଧାନ ଏ ଉପାସନା କାର୍ଯ୍ୟରେ ଅଗ୍ରସର ହେବା ଉଚିତ ହୁଅନ୍ତି ମଧ୍ୟ। ଆଉ ସେ ନିଜର ସମସ୍ତ ଧ୍ୟାନ ବୃତ୍ତିକୁ କ'ଣ କରନ୍ତି ନା ଏକାଗ୍ର କରି ସାଧନା ପଥରେ ଆଗକୁ ଆଗେଇ ଚାଲିଥାନ୍ତି। ବର୍ଷା ଛାଡ଼ି ଯାଇଛି ବୋଧେ, ପୁରା ସିଂହଦ୍ୱାରଟା ଧୋଇଦେଲା। ଆଉ ଏତେ କାହିଁ ଧୁଆ ଧୋଇ କରିଥାନ୍ତେ, ଧୋଇଦେଲା ସିଏ ନବରାତ୍ରିରେ। ତେଣୁ ମା ସ୍କନ୍ଦମାତାଙ୍କର ଉପାସନା କଲେ ଭକ୍ତମାନଙ୍କର ସକଳ ଇଚ୍ଛା ପୂର୍ଣ୍ଣ ହୁଏ। ଏଇ ମର୍ତ୍ତ୍ୟଲୋକରେ, ୟାକୁ ମୃତ୍ୟୁଲୋକ ବୋଲି କୁହାଯାଏ, କାରଣ ଏ ମର୍ତ୍ତ୍ୟଲୋକରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ହେଲେ ବି ମରଇ। ତେଣୁ ମୃତ୍ୟୁଲୋକରେ ବି ତାଙ୍କୁ ପରମ ଶାନ୍ତି ଆଉ ସୁଖ ଅନୁଭବ ହୁଏ। ତାଙ୍କ ପାଇଁ ମୋକ୍ଷର ଦ୍ୱାର ଖୋଲିବା ସ୍ୱତଃ ସୁଲଭ ହେଇଯାଏ। ତେଣୁ ସ୍କନ୍ଦମାତାଙ୍କୁ ଉପାସନା କଲେ ତା ସହିତ ଭଗବାନ ସ୍କନ୍ଦଙ୍କର ଉପାସନା ବି ଆପେ ଆପେ ହେଇଯାଇଥାଏ। ଆଉ ଏଇ ବିଶେଷତା କେବଳ ଏକନିଷ୍ଠ ଭକ୍ତଙ୍କୁ ମିଳିଥାଏ। ତେଣୁ ସ୍କନ୍ଦମାତାଙ୍କର ଉପାସନା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ତାପରେ ମା ହେଉଛନ୍ତି ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ। ମା ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ହେଇଥିବାରୁ ତାଙ୍କର ଉପାସକମାନେ କ'ଣ ନା ଅଲୌକିକ ତେଜ ଏବଂ କାନ୍ତିରେ ସମ୍ପନ୍ନ ହେଇଯାଆନ୍ତି। ତାଙ୍କର ଚତୁର୍ଦିଗରେ ଗୋଟେ ଅଲୌକିକ ସୂର୍ଯ୍ୟମଣ୍ଡଳ ଅଦୃଶ୍ୟ ଭାବରେ ପରିବ୍ୟାପ୍ତ ହେଇଯାଏ। ଆଉ ସେଇ ପ୍ରଭାମଣ୍ଡଳ ପ୍ରତିକ୍ଷଣ ତାଙ୍କର ଯୋଗକ୍ଷମ ନିର୍ବହନ କରିଚାଲେ। ତେଣୁ ଆମକୁ ଏକାଗ୍ର ଚିତ୍ତରେ ମନକୁ ପବିତ୍ର ରଖି ମାଙ୍କର ଶରଣ ଗ୍ରହଣ କରିବାକୁ ପଡ଼ିବ। ଆଉ ଏ ଘୋର ଭବସାଗରର ଦୁଃଖରୁ ମୁକ୍ତି ପାଇଁ ବା ମୁକ୍ତି ପାଇବା ପାଇଁ ବା ମୁକ୍ତି ପାଇକି ଆମକୁ ମୋକ୍ଷ ମାର୍ଗକୁ ସୁଲଭ କରିବାକୁ ହେଲେ ମାଙ୍କର ଉପାସନା, ସ୍କନ୍ଦମାତାଙ୍କର ଉପାସନା ଠାରୁ ବଳି ଅନ୍ୟ ଉପାୟ ଆଉ କିଛି ନାହିଁ। କିନ୍ତୁ ଏଇଠି ଗୋଟିଏ କଥା ଆପଣ ଦେଖିବେ, ବଢ଼ିଆ କଥା ଇଏ। ଏଇ ଯେଉଁ ପୂଜା ସ୍କନ୍ଦମାତାଙ୍କର, ଇଏ ତ ଗଲା, ଆମେ ସରଳରେ ଜାଣିଲେ କ'ଣ କରିବା କ'ଣ ନ କରିବା, ଏ ପୂଜା କେମିତି କରିବା ପାଳିବା। କିନ୍ତୁ ଯଦି ଏହାର ତାତ୍ତ୍ୱିକ ବ୍ୟାଖ୍ୟାକୁ ଦେଖିବେ, ଏଥିରେ କ'ଣ ନା ଇଏ ପୂଜାର କ୍ରମାଙ୍କ ହେଉଛି କ'ଣ ନା ପଞ୍ଚମ। ଆଜି ପଞ୍ଚମ ଦିନଟି ପୂଜାର ଆଜ୍ଞା, ପଞ୍ଚମ ଦିନ। ହଁ, ପଞ୍ଚମହାଭୂତ, ପଞ୍ଚତତ୍ତ୍ୱ, ଆଉ ଇଏ ପଞ୍ଚମ, ପଞ୍ଚମହାଭୂତ, ପଞ୍ଚତତ୍ତ୍ୱର ଇଷ୍ଟ ହେଉଛନ୍ତି କିଏ? ସେ ପଞ୍ଚାନନ, ଆଉ ଯିଏକି ବୈରାଗ୍ୟର ପ୍ରତୀକ। ଯେଉଁ ବୈରାଗ୍ୟର ଭିତ୍ତି ବିଶ୍ୱାସ ରୂପରେ ପ୍ରତିଷ୍ଠିତ। ଆଉ ଏଇ ବିଶ୍ୱାସ କ'ଣ ହେଲେ ନା ତାଙ୍କର ଶ୍ରଦ୍ଧାଙ୍କ ସହ ସଂଯୋଗ ହେଲା। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍। ସନ୍ଥ ତୁଳସୀ ପ୍ରଥମ ମଙ୍ଗଳାଚରଣରେ କଲମ କଲେ, ପ୍ରଥମ ଅୟମ ଆରମ୍ଭ ଇଏ ଶ୍ରୀରାମଚରିତ ମାନସ। ଯଦି ବିଶ୍ୱାସଙ୍କ ସହିତ, ମାନେ ଏଇଠି ବଢ଼ିଆ କଥା ଦେଖନ୍ତୁ, ପଞ୍ଚମ, ପଞ୍ଚମହାଭୂତ, ପଞ୍ଚତତ୍ତ୍ୱର ଇଷ୍ଟ ଯିଏ ହେଉଛନ୍ତି ପଞ୍ଚାନନ, ଯିଏକି ଶ୍ରେଷ୍ଠ ବୈରାଗ୍ୟର ପ୍ରତୀକ। କାରଣ ବୈରାଗ୍ୟ କ'ଣ ନା ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ। ଅଷ୍ଟାଙ୍ଗ ଯୋଗର ସାଧକ, ଶ୍ରେଷ୍ଠ ବୈରାଗୀ, ଶ୍ରେଷ୍ଠ ତ୍ୟାଗୀ। ତେଣୁ ସେ କ'ଣ କରିଛନ୍ତି ନା ସେଇ ଯୋଉ ବୈରାଗ୍ୟର ଭିତ୍ତିଟି ବିଶ୍ୱାସ ରୂପରେ ପ୍ରତିଷ୍ଠିତ ହେବାରୁ ସେ ବିଶ୍ୱାସ ପୁଣି ଶ୍ରଦ୍ଧାଙ୍କ ସହିତ, ପାର୍ବତୀଙ୍କ ଶ୍ରଦ୍ଧାରେ ସେ ହାର ମାନିକି ତାଙ୍କୁ ଗ୍ରହଣ କରିବାରୁ, ଶ୍ରଦ୍ଧାଙ୍କ ସହିତ ସଂଯୋଗ ହେବାରୁ, ଆଉ ବିଶ୍ୱାସ ଶ୍ରଦ୍ଧା ଯଦି ଏକାଠି ହୁଏ ତାହେଲେ ଯୋଉ ସନ୍ତାନ ଜନ୍ମ ହୁଏ ସେ କ'ଣ ଜନ୍ମ ହୁଏ? ବ୍ରହ୍ମଚର୍ଯ୍ୟ ରୂପୀ ସନ୍ତାନ। ତେଣୁ ସେ ବ୍ରହ୍ମଚର୍ଯ୍ୟ ରୂପୀ ସ୍କନ୍ଦଙ୍କୁ ପାଇଥାନ୍ତି, ତେଣୁ ସ୍କନ୍ଦ ଜନ୍ମ ନିଅନ୍ତି। ଏଇଠି ଗୋଟିଏ ବଢ଼ିଆ କଥା ଅଛି, ଆପଣମାନେ ମନେ ରଖିବେ। ପିତା ମାତାଙ୍କ ସଂଯୋଗ କାଳେ ବିହିଜା ଲେଖିଛି କପାଳେ। ବିହି କପାଳରେ କେତେବେଳେ ଲେଖେ କି? ପିତାମାତାଙ୍କ ସଂଯୋଗକୁ ନେଇ। ତେଣୁ ତତ୍କାଳୀନ ସମୟରେ ରାଜା ମହାରାଜାମାନେ ଶୁଭ ସମୟ, ଶୁଭ ଘଡ଼ି, ଶୁଭ ମୁହୂର୍ତ୍ତ ଦେଖିକି ରାଣୀ ଅନ୍ତପୁରକୁ ବିଜେ କରୁଥିଲେ। ଆମେ ତ କୁକୁର ବିଲେଇଠୁ ଆଉ ହୀନ ହେଇଗଲେଣି, ଚିନ୍ତା କରନ୍ତୁ କ'ଣ। ତେଣୁ ଆଜିକାଲିର ସନ୍ତାନ ଜନ୍ମରୁ କିଏ କ'ଣ ରୋଗଣା ହେଲେଣି, କିଏ କ'ଣ ହେଲାଣି। ଆମ ବେଳକୁ ଚାଳିଶା କ'ଣ 40 ବର୍ଷ ପରେ ଜଣା ପଡ଼ୁଥିଲା, ଏବେ ତ ଜନ୍ମରୁ ଚାଳିଶା ନୁହଁ। ଆପଣ ବିଚାର କରୁନାହାନ୍ତି କ'ଣ ହେଉଛି। ତେଣୁ ଏଇ ଯେଉଁ ଆସିଛି ଏଠି ଶ୍ରଦ୍ଧା ଓ ବିଶ୍ୱାସଙ୍କର ସଂଯୋଗରୁ ବ୍ରହ୍ମଚର୍ଯ୍ୟ ରୂପକ ସ୍କନ୍ଦ ଜନ୍ମ ପାଇଛନ୍ତି। ଯେମିତି ନାରଦଙ୍କ ଆଶ୍ରମରେ କୟାଧୁ ଯେତେବେଳେ ସନ୍ତାନଟିକୁ ପାଳିଲେ, ସେତେବେଳେ କ'ଣ ହେଲା? ପ୍ରହ୍ଲାଦ ଯେତେବେଳେ ତାଙ୍କ ସତ୍ସଙ୍ଗର ପ୍ରଭାବ ପଡ଼ିଲା, ଗର୍ଭରେ ଥିଲାବେଳେ କୟାଧୁଙ୍କର ନାରଦ ଇନ୍ଦ୍ର ଚୋରି କରି ନେଇଯାଉଥିଲେ। ନାରଦ ତାଙ୍କଠୁ କହିଲେ ତୁ ବିରାଟ ବଡ଼ ଭୁଲ କରୁଛୁ, ଉପଦେଶ ଦେଲେ, ବୁଝେଇଲେ। ତାପରେ ଇନ୍ଦ୍ର ଛାଡ଼ିକି ଗଲେ। ତାପରେ ସେଠି ତାଙ୍କ ପାଖରେ କିଛି ଦିନ ରହିଲା ପରେ ପୁଣି ଆସିଲେ, ତାଙ୍କୁ ନେଇକି ଆସିଲେ ନାରଦ। କିନ୍ତୁ ସେ ସନ୍ତାନଟି କ'ଣ ଜନ୍ମ ନେଲା? ପ୍ରହ୍ଲାଦ, ଯାହା ପାଇଁ ଭଗବାନଙ୍କୁ ଅବତାର ନେବାକୁ ପଡ଼ିଲା। ତେଣୁ ଏଠି ଆହୁରି ଗୋଟିଏ କଥା ଆପଣମାନେ ଚିନ୍ତା କରିବେ, ରାକ୍ଷସ ହିରଣ୍ୟକଶ୍ୟପୁ ଆଉ କୟାଦୁଙ୍କ ସଂଯୋଗ କାଳରେ, ସମ୍ଭୋଗ କାଳରେ ସେଠି ଗୋଟିଏ କଥା ଇଏ ବାରମ୍ବାର କହୁଛନ୍ତି କ'ଣ ନା ନାରାୟଣ। ଏ ଗୋଟିଏ କଥା ଆସିଛି, କାରଣ ନାରାୟଣ ତାର ଶତ୍ରୁ ହିରଣ୍ୟକଶ୍ୟପୁର। ଏପଟେ ଯେତେବେଳେ ନାରଦ ବୁଝଉଥିଲେ କ'ଣ କହିଲେ ନା, ସେ କହିଲେ ନାରାୟଣକୁ ଜପ, ସେଇ ନାମଟି ନାରାୟଣ ନାମ। ତେଣୁ ନାରାୟଣଙ୍କ ଭକ୍ତ ଜଣେ ଆସିବନି ଆଉ କିଏ ଆସିବ? ତେଣୁ ଆମେ ଆଜିକାଲିର ଆଧୁନିକତା ଠାରୁ ଦୂରେଇ ରହି, ଏଗୁଡ଼ିକ ସବୁ କ୍ଷଣସ୍ଥାୟୀ, ଏଗୁଡ଼ିକରେ ଶାନ୍ତି ନାହିଁ, ଏଗୁଡ଼ିକରେ ଆଦୌ ଶାନ୍ତି ନାହିଁ। ଆଜିକାଲିର ଆଧୁନିକତା ଏବଂ ବାହାର ବିଦେଶୀ କଲଚରର ବିଦେଶୀ ସଭ୍ୟତା, ଏଥିରେ ଶାନ୍ତି ନାହିଁ। ବରଂ ଆମ ଭାରତୀୟ ସଭ୍ୟତାରେ ଶାନ୍ତି ଅଛି। ତାକୁ ଯଦି ଆପଣ ଲକ୍ଷ୍ୟ କରିକି ଚାଲିବେ, ସ୍କନ୍ଦଙ୍କ ଭଳି ଉପଯୁକ୍ତ ସନ୍ତାନ ପାଇପାରିବେ। ତେଣୁ ଯିଏ ପୁଣି କ'ଣ ନା ବ୍ରହ୍ମଚର୍ଯ୍ୟର ଦେବତା, ସିଏ ପୁଣି ସାର୍ବଜନୀନ ସେନାପତି ପାଇଁ ସର୍ବୋତ୍ତମ କର୍ତ୍ତା। ଜଣେ ମାତ୍ର ସେନାପତି, ଦେବ ସେନାପତି କହିଲେ କାର୍ତ୍ତିକେୟଙ୍କୁ ବୁଝାଏ। ଯିଏ କୌଣସି ଶ୍ରେଷ୍ଠ ରାଜ୍ୟର ରାଜା ସେନାପତିଙ୍କ ମର୍ଯ୍ୟାଦା ଦ୍ୱାରା ହିଁ ପୂଜିତ ହୁଅନ୍ତି। କାରଣ ଆପଣ ଦେଖିବେ, ଯେକୌଣସି ରାଜ୍ୟରେ ଯଦି ରାଜା ଥାଆନ୍ତି, ତାହେଲେ ସେ ସେନାପତିଙ୍କ ଉପରେ ହିଁ ରାଜ୍ୟଭାର ନ୍ୟସ୍ତ କରିଥାଏ। ସେ ସିନା ବିଚାର କରନ୍ତି, ସେନାପତି ତ ଆଗ ଯୁଦ୍ଧକୁ ଯାଇକି ରକ୍ଷା କରନ୍ତି। ଯାହାର ସେନାପତି ଯେତେ ମହାନ, ସେ ରାଜ୍ୟ ସେତେ ମହାନ। ଆପଣ ଦେଖିବେ ପୁରୁଷୋତ୍ତମ ଦେବଙ୍କ ସମୟରେ କ'ଣ ହେଇଥିଲା? ସେନାପତିଙ୍କୁ ମୁସଲମାନ ମାନେ ସେନାପତି ଧୋକା ଦେଲେ, ଯାହାଫଳରେ କି ଯାଇକି ମୁସଲମାନଙ୍କ ପାଖରେ ରଜିଆ ସୁଲତାନାଙ୍କୁ ବିବାହ କରିବାକୁ ପଡ଼ିଲା। ଏଥିରେ ସେନାପତିଙ୍କର ଭୂମିକା ନ୍ୟୁନ ଥିଲା। ତେଣୁ ସେନାପତି ଯିଏ, ତାଙ୍କ ଉପରେ ରାଜ୍ୟର ମର୍ଯ୍ୟାଦା ମଧ୍ୟ ନିର୍ଭର କରିଥାଏ। ତେଣୁ ପ୍ରତି ଯୁଗରେ, ପ୍ରତି ଯୁଗ ଧର୍ମରେ, ସୂର୍ଯ୍ୟ ଚନ୍ଦ୍ର ବଂଶରେ ରାମକୃଷ୍ଣଙ୍କ କଥାରେ ଯୁଦ୍ଧ ବ୍ୟବସ୍ଥା ପାଇଁ ଭିନ୍ନ ଭିନ୍ନ ସେନାପତିଙ୍କର ନିଯୁକ୍ତି ହେଲା ବେଳେ କାର୍ତ୍ତିକେୟ ବା ସ୍କନ୍ଦ, ଯାହାଙ୍କୁ ସ୍କନ୍ଦ ମାତା ରୂପରେ ପୂଜା କରାଯାଏ ମାଙ୍କୁ, ସେଇ ସ୍କନ୍ଦ ଦେବଲୋକର ସର୍ବକାଳୀନ ସର୍ବସମର୍ଥ ସେନାପତି। ଦେବଲୋକରେ ଏକମାତ୍ର ଜଣେ ସାମ୍ବାଦିକ। ଓହୋ, କେଡ଼େ ଜୋର ବର୍ଷା ପଡ଼ିଲା! ଇଏ କ'ଣ ଲଘୁଚାପ ବର୍ଷା? ହଁ, ଅଏ ମହାପୁରୁ, କାହିଁ ସେ ଲଘୁଚାପ ଆସୁ, ବର୍ଷା ହଉ କହିଦଉଛି। ଆଚ୍ଛା, ବନ୍ୟା ବାତ୍ୟା ଆଉ ତମେ ଆଉ ସୃଷ୍ଟି କରନି, ବହୁତ ହେଇଗଲାଣି, ବହୁତ ହେଇଗଲାଣି। କାହିଁ କହିଲେ ବନ୍ୟା ବାତ୍ୟା ଗୁଡ଼ାକ ଓଡ଼ିଶାବାସୀ ବହୁତ ଝେଲିଲେଣି, ଏତେ ବନ୍ୟା ବାତ୍ୟା ଆଉ ଦିଅନି। କାରଣ ଯେତେବେଳେ ଯାହା ଦେଖିଲା ଓଡ଼ିଶାକୁ ଖାଇଲା କିଏ ନା ବତାସ, ପାଠ ପଢ଼ି କ'ଣ ହବୁ ନା ହତାଶ, କ'ଣ ହଉଛି କି? ଆଉ ସତ କଥା ତ, ଓଡ଼ିଶାକୁ ଆଉ ବନ୍ୟା ବାତ୍ୟା ଦିଅନି, ବର୍ଷା ହଉଛି ହଉ, ଯେତେ ଏମିତି ଯେ ବର୍ଷା ହଉଛି ହଉ, କିଛି ଅସୁବିଧା ନାହିଁ। ହଁ, ତମ ବେଶ ହଉଛି ଏତିକିବେଳେ ମନେ ପକେଇଦେଲି, ମୋତେ ଆଉ ପଛରେ କହିବନି। ହଁ, ତୁ କହିଥିଲୁ, ମୋତେ କହି ତ ଦେଲି, ଆଉ ମୋ ମନକୁ ଆସିଲା। ତେଣୁ ଏଠି ଗୋଟେ କଥା ହେଉଛି, କୁମାର କାର୍ତ୍ତିକେୟଙ୍କ ଜନ୍ମଟି ସମସ୍ତଙ୍କ ଠାରୁ ରୋଚକପୂର୍ଣ୍ଣ ଆଉ ଭିନ୍ନ ମଧ୍ୟ। ମହାବିଷ୍ଣୁଙ୍କର ମହାନିର୍ଦ୍ଦେଶ ଏଇଆ ଥିଲା ଯେ ତାରକାସୁର ବଧ ପାଇଁ ଏଭଳି ଜଣେ ସେନାପତି ଆବଶ୍ୟକ, ତା ନହେଲେ ତାରକାସୁର ମରିବନି। ନବରାତ୍ରିର ପଞ୍ଚମ ଦିନ ମା ସ୍କନ୍ଦମାତାଙ୍କର ଆଜି ପୂଜା। ବଢ଼ିଆ କଥା ଏଠି ଆସିଛି। ତାରକାସୁର ଉପାଧି ପାଇଥିଲା, ଶଙ୍କରଙ୍କ ପୁତ୍ର ଜନ୍ମ ହେଲେ ତାକୁ ସେଇ ମତେ ମାରିବ। କାରଣ ଶଙ୍କର ତ ବୈରାଗୀ ହେଇକି ଗଲେଣି, ସତୀଙ୍କର ତ ଦେହାବସାନ ହେଇଯାଇଛି, ଆଉ ସତୀ ତ ଗଲେ, ସିଏ ତ ଚାରି ଦୌଡ଼ି କଟା ହେଇଗଲେ, ତାଙ୍କର ସିଏ ବସିକି ଧ୍ୟାନରେ ବସିଲେ, ତାଙ୍କର ଅଛି ଚିନ୍ତା ନାହିଁ। ଏଇଠି ଗୋଟିଏ କଥା ପଦ ଆସିଲା, ସବସନ କହା ବୁଝାଇ ବିଧି ଦନୁଜ ନିଧନ ତବ ହୋଇ, ଶମ୍ଭୁ ଶୁକ୍ର ସମ୍ଭୂତ ସୁତ ଏହି ଜିତଇର ନ ଶୋଇ। ତାରକାସୁର ସହିତ ଯୁଦ୍ଧ କରିବାକୁ ହେଲେ ଶଙ୍କର ଭଗବାନଙ୍କ ଔରସରୁ ଜାତ ହେଇଥିବା ସନ୍ତାନ ଯାଇ ତାରକାସୁରକୁ ପରାସ୍ତ କରିପାରିବ, ଯୁଦ୍ଧରେ ଜିତିପାରିବ। ଶ୍ରୀମଦ ଭଗବତ ଗୀତାଙ୍କର ଦଶମ ଅଧ୍ୟାୟ ବିଭୂତି ଯୋଗକୁ ଯଦି ଆପଣ ଦେଖିବେ, ପରମାତ୍ମା ନିଜକୁ ସେନାପତିଙ୍କ ମଧ୍ୟରେ ନିଜକୁ ସ୍କନ୍ଦ ବୋଲି କହିଛନ୍ତି। ମନେ ପକାଉନାହାନ୍ତି ଟିକେ?
ଦଶମ ଅଧ୍ୟାୟରେ କ'ଣ କହିଛନ୍ତି? ସେନାନୀ ନାମ ସ୍କନ୍ଦ ସରସାମସ୍ମି ସାଗର। ସେନାନୀ ନାମ ସ୍କନ୍ଦ। ତେଣୁ ଭାରତୀୟ ଧର୍ମଶାସ୍ତ୍ର ଜନକ ଯିଏକି, ଧର୍ମଶାସ୍ତ୍ରର ଜନକ, ଧର୍ମଶାସ୍ତ୍ରର ପିତା, ଧର୍ମଶାସ୍ତ୍ରର ବାପା, ଧର୍ମଶାସ୍ତ୍ରର ଗୁରୁ। ତେଣୁ ଗୁରୁ ପୂର୍ଣ୍ଣିମା ବ୍ୟାସଦେବଙ୍କ ପୂର୍ଣ୍ଣିମା। ତେଣୁ ବ୍ୟାସଦେବ କ'ଣ କରନ୍ତି? ତାଙ୍କ ଅଷ୍ଟାଦଶ ପୁରାଣରୁ ଅନ୍ୟତମ ସର୍ବବୃହତ ପୁରାଣ, ଯିଏକି 81,100 ଶ୍ଲୋକ, ତା ହେଉଛି ସ୍କନ୍ଦଙ୍କ ମୁଖର ପରିଭାଷା। ଜଗନ୍ନାଥଙ୍କ କଥା ଯେଉଁଠି ଆସେ, ପରମାତ୍ମାଙ୍କ କଥାକୁ ବ୍ରହ୍ମା ଶଙ୍କରଙ୍କ ପରେ ବିସ୍ତାରିତ କରିବାରେ ସ୍କନ୍ଦ ହିଁ ହେଉଛନ୍ତି ପ୍ରଥମ ସର୍ବବୃହତ ଭାଷାକାର। ଆମେ ଆସିଗଲେ ମାଙ୍କ ପାଖକୁ, ମାଉସୀ ମା। ତେଣୁ ଏଇ ଯେଉଁଥିରେ ଜଗନ୍ନାଥଙ୍କ କଥା ଆସେ, 81,100 ଶ୍ଲୋକ ଯାହାର ନାମ ସ୍କନ୍ଦ ପୁରାଣ, ସେ ସ୍କନ୍ଦ ପୁରାଣରେ ଇଏ ମାଉସୀ ମାଙ୍କ କଥା ଆସେ, ଅର୍ଦ୍ଧାସନୀଙ୍କ କଥା, ଅର୍ଦ୍ଧଶୋଷଣୀଙ୍କ କଥା, ଅର୍ଦ୍ଧଶୋଷିଣୀଙ୍କ କଥା। ପ୍ରଳୟୋଦକକୁ ଯିଏ ଶୋଷଣ କରିଦେଇଥିଲେ, ଯିଏ ଶୋଷି ଦେଇଥିଲେ ପ୍ରଳୟ ଜଳକୁ, ପ୍ରଳୟ ଜଳକୁ ମା ଶୋଷି ଦେଇଥିଲେ, ତାଙ୍କୁ ଅଧେ ଥିଲା ଅର୍ଦ୍ଧକ ଶୋଷି ଦେଲେ। ତେଣୁ ତାଙ୍କୁ କ'ଣ କହିଲେ ନା ପ୍ରଳୟ ଜଳ ଶୋଷିନୀ। ମାଙ୍କର ଇଏ ମା ମାଉସୀ ମାଙ୍କୁ ଆମେ ଦେଖୁଛେ, ମାଙ୍କ ଦର୍ଶନ ପାଇଲେ ସକାଳୁ। ନବରାତ୍ରି ସମୟ ଇଏ, ଏଇ ନବରାତ୍ରି ସମୟରେ ମାଙ୍କର ଦର୍ଶନ ସତରେ ବଡ଼ ଅପରୂପ ଦର୍ଶନ। ବଳଗଣ୍ଡି ଠାରେ, ଯେଉଁଠାରେ ଗଣ୍ଡି ଅର ହୁଏ ବଳଗଣ୍ଡି, ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ଇଏ ବଳଗଣ୍ଡି ପାଖର କଥା ଇଏ। ତେଣୁ ମାଙ୍କୁ ଆମେ ଦର୍ଶନ କରୁଛେ ସୁଭଦ୍ରାଙ୍କ ମୁହଁ ଭଳି ମା। ସୁବର୍ଣ୍ଣ ବର୍ଣ୍ଣାୟେତ ଚାରୁଲୋଚନା ପ୍ରବାଲ ବାଲାରୁଣ ଲୋହିତାମ୍ବରା ମହାର୍ହ ଦିବ୍ୟାଭରଣୈର୍ବିଭୂଷିତା ସଦା ସୁଭଦ୍ରା ବିଦଧାତୁ ନ ଶ୍ରିୟମ୍। ମା ସୁଭଦ୍ରାଙ୍କ ଅଂଶ ସମ୍ଭୂତା ବୋଲି କୁହାଯାଏ ମାଙ୍କୁ, ଯେ ସୁବର୍ଣ୍ଣ ବର୍ଣ୍ଣ ସଦୃଶା ପ୍ରସାରିତା ନେତ୍ରା। ଏ ନେତ୍ର ଯେତେ ଦେବୀ ଅଛନ୍ତି ଏଭଳି ନେତ୍ର କାହାର ନାହିଁ ଯେମିତି ମାଉସୀ ମାର ଆଖି। ପ୍ରବାଳ ବା ପୋହଳା ଯାହାକୁ କୁହାଯାଏ, ଏବଂ ଉଦୟକାଳୀନ ବାଳ ସୂର୍ଯ୍ୟ ତୁଲ୍ୟ ରକ୍ତବସ୍ତ୍ର, ରକ୍ତବସ୍ତ୍ର କହିଲେ ଲାଲ ବସ୍ତ୍ର ପିନ୍ଧିଛନ୍ତି। ଆ ପ୍ରଭୁ ମାଉସୀ ହାତରୁ ପୋଡ଼ପିଠା ଖାଇଲଣିଟି? ହଁ, ଆଉ ବର୍ଷା ହେଉଛି, କୁଆଡ଼େ ଯିବାର ନାହିଁ, ରୁହ ଆଜି, ଆଜି ଆଜି ଚୁପଚାପ, କୁଆଡ଼େ ଯାଅନି। ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ଏଠି ଦେଖାଯାଉଛନ୍ତି। ଆ ବାह ବାହ କି। ତେଣୁ ଯିଏ ରକ୍ତବସ୍ତ୍ର, ରକ୍ତବସ୍ତ୍ର କହିଲେ ଲାଲ ବସ୍ତ୍ର, ମା ଲାଲ ବସ୍ତ୍ର ପରିଧାନ କରିଛନ୍ତି। ଆଉ ଅତି ମୂଲ୍ୟବାନ ସ୍ୱର୍ଗୀୟ ଅଳଙ୍କାର ମଣ୍ଡିତା, କେଡ଼େ ସୁନ୍ଦର ଅଳଙ୍କାର, ଏ ପୁଷ୍ପ ଲଗେଇ ନାହାନ୍ତି ଯେ ସବୁ ସ୍ୱର୍ଗୀୟ ଅଳଙ୍କାର। ଅଳଙ୍କାର ମା ମାଉସୀ ମା ଦେଖାଯାଉଛି, କେତେ ସବୁ ଡାଳି ଲତା ଫୁଲ ସବୁ ସଜାଯାଇଛି। ଉପରେ ରହିଛନ୍ତି ଦେଖନ୍ତୁ ନବଗ୍ରହ। ଆମେ ଟିକେ ଚତୁଃପାର୍ଶ୍ୱକୁ ଦେଖୁଛେ, କୋଉଠି? ମାଉସୀ ମା ମନ୍ଦିରରେ। ତେଣୁ ସେଇ ମା ସଦା ସର୍ବଦା ଆମମାନଙ୍କର ସୌଭାଗ୍ୟ ବିଧାନ କରନ୍ତୁ। ରବି ସୂର୍ଯ୍ୟ, ଏ ସୂର୍ଯ୍ୟ ଭଗବାନଙ୍କର ଚିତ୍ର, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, ତାପରେ କେତୁ, ନବଗ୍ରହଙ୍କୁ ଆମେ ଦର୍ଶନ କରୁଛେ। କେତୁ, କେତୁ ମହାଗ୍ରହ। ପୁଣି ଆସିଗଲେ ଦଶ ମହାବିଦ୍ୟା, ଲକ୍ଷ୍ମୀ, ମାତଙ୍ଗୀ, ଧୂମାବତୀ, ଛିନ୍ନମସ୍ତା, ବଗଳା, ଭୈରବୀ, ତାପରେ ଭୁବନେଶ୍ୱରୀ, ତାପରେ ଷୋଡ଼ଶୀ, ତାପରେ କିଏ ଦେଖି ଦେଖିଲେ ଉଗ୍ରତାରା ଦେଖିଲେ। ପୁଣି ତାପରେ ଆଏ କାଳୀ ମାଲୋ କାଳୀ, କାଳୀ କରାଳି ନରମୁଣ୍ଡ ମାଳି, ମୁଁ ବାସୁଳି। ମା ସବୁଠୁ ଭୟଙ୍କର ମୂର୍ତ୍ତି ହେଉଛି କାଳୀ ମୂର୍ତ୍ତି। ଆଉ ନବରାତ୍ରିରେ ମାଙ୍କର କାଳରାତ୍ରି ପୂଜା ଗୋଟେ ଅଛି, କାଳରାତ୍ରି, ଲୌହକଣ୍ଟକ ଧରିଥିବେ ମା।
ତେଣୁ ଆମେ ଏପଟେ ଦେଖୁଛେ ନବଗ୍ରହ, ସେପଟେ ଦଶ ମହାବିଦ୍ୟା, ମାଉସୀ ମା ମଧ୍ୟ ପୁଣି ଧାନ ମେଣ୍ଟାଟି ଦେଖିଲେ, ଇଏ ଧାନ ମେଣ୍ଟାଟି ପୁଣି ଗୁରୁଙ୍କ ପାଖରେ ଅଛି। ଭଲ କଥା, ଇଏ ଗୁରୁବାର ଲକ୍ଷ୍ମୀଙ୍କ ବାର। ଆଉ ଏପଟେ ଆସିଗଲେଣି ପୂଜା ପଣ୍ଡା ଆମର, ଇଏ ପୂଜକ ମହାଶୟ, ମହୋଦୟ, ପୂଜାରୀ ମହାଶୟ ମହାପ୍ରଭୁ। ହଁ, ଦେଖିକି ଛୁରୀ ଦେଖିକି କାଟନ୍ତୁ। ଅନ୍ୟମନସ୍କ ଯଦି ଥିବେ, ଟିକେ ତଳେ ଖସିଯିବ, ତାହେଲେ ସିଏ ଭାରି ଅସୁବିଧା। ମାନେ ଅଭ୍ୟାସ ହେଇଗଲାଣି ତାପରେ ମା ପାଖରେ ଆଉ। ତେଣୁ ଛୁରୀରେ ସେ ଯେଉଁ ଆଉ ଗୋଟେ କଥା ଆପଣ ଦେଖିଲେ, ଏଇଠି ଦେଖନ୍ତୁ, ଏଇ ଯେଉଁ ଛୁରୀଟି, ଇଏ ଛୁରୀ ଏପଲ ଉପରେ ପଡ଼ିଲା, କଦଳୀ ଆସିଲା, ୟାକୁ ଚୋପା ଛଡ଼ାଗଲା। ଛୁରୀ ଉପରେ ଏପଲ ରଖନ୍ତୁ ବା ଏପଲ ଉପରେ ଛୁରୀ ରଖନ୍ତୁ, କଟିବ କିଏ? ସେ କିଏ କଟିବ? ଏପଲ କଟିବ। ତେଣୁ ଭାରତୀୟ ଧର୍ମଶାସ୍ତ୍ରରେ ଯଦି ଯେଉଁମାନେ ନାଁ ଆପଣ ମହାପ୍ରଭୁଙ୍କର ନେଇଥିବେ, ଭଗବାନଙ୍କ ନାଁ ଲୁଚେଇକି ନିଅନ୍ତୁ, ଦେଖେଇକି ନିଅନ୍ତୁ, ଯାହା ନିଅନ୍ତୁ, କିନ୍ତୁ ଆପଣଙ୍କୁ ପ୍ରାପ୍ତି ନିଶ୍ଚିତ ମିଳିବ, ଫଳ ନିଶ୍ଚିତ ପାଇବେ। କାକୁଡ଼ି, ହଁ, ଇଏ କାକୁଡ଼ି କଟା ହେଲା। ତେଣୁ ଏଠି ଭାରତୀୟ ଆଉ ଗୋଟିଏ ଭଲ କଥା, ରାଜନୈତିକ କ୍ଷେତ୍ରରେ ସିଏ ଯିଏ ଯାହା କରନ୍ତୁ, ଯେମିତି ଯିଏ ଶାସନ କରୁଛନ୍ତି କରନ୍ତୁ, କିନ୍ତୁ ଦହଗଞ୍ଜ ହେବେ ଜନତା, ସବୁଥିରେ କଟିବେ ସିଏ। ଆମେ ଯେମିତି ଦେଖିଲେ, ଆଉ ଛୁରୀରେ ଏପଲ ରହୁ ବା ଏପଲ ବା ମାନେ ସେଉ ରହୁ ବା ସେଉରେ ଛୁରୀ ରହୁ, ଯାହା ରହୁ, କଟିବ ସେ। ତେଣୁ ଆମମାନଙ୍କ ଏ ମର୍ତ୍ତ୍ୟମଣ୍ଡଳରେ କଷ୍ଟ ତ ଆମରିମାନଙ୍କ ପାଇଁ। ଆଚମନ ସରିଲା, ସେପଟେ ପୂଜା ମାଙ୍କର ଏଠି ଭଳିଆ ଏ ଫୁଲ ଖୋସା ହେଲା। ଦେଖିଲେ, ଏ ଫୁଲଟି ଖୋସା ହେଲା ଶିଖାରେ, ଶିଖା ବନ୍ଧନ ହେଲା, ଫୁଲଟିଏ ଖୋସିଲେ ପୁଷ୍ପ ମାଙ୍କୁ, ମାଙ୍କର ନୀତି ଚାଲିଛି। ବିଚିତ୍ର ନୀଳାଚଳ ରତ୍ନ ମଣ୍ଡପେ ବିରାଜମାନା ବଳ ବିଷ୍ଣୁ ମଧ୍ୟଗା କରାଙ୍ଗ୍ରିହୀନା ଶୁଭଦା ଶୁଭାନନା ସଦା ସୁଭଦ୍ରା ବିଦଧାତୁ ନ ଶ୍ରିୟମ୍। ଯିଏ ରମଣୀୟ ନୀଳପର୍ବତ ସ୍ଥିତ ରତ୍ନମଣ୍ଡପ ଉପରେ ଜଗନ୍ନାଥ ବଳଭଦ୍ରଙ୍କ ମଧ୍ୟରେ ବିରାଜିତା, ହସ୍ତପଦ ରହିତା, ଶୁଭଦାୟିନୀ, ମଙ୍ଗଳମୁଖୀ, ସେ ମା ସୁଭଦ୍ରା ଆମର ନିଶ୍ଚିତ ମଙ୍ଗଳ ବିଧାନ କରିବେ ବା ସୌଭାଗ୍ୟ ବିଧାନ କରିବେ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ଧୂପ ଦିଆହେଲା ଏଠି, ଏପଟେ ମଧ୍ୟ ଏପଟେ ପ୍ରସାଦ ଲାଗି, ଏପଟେ ମଧ୍ୟ ପ୍ରସାଦ ପାଇଁ ପ୍ରସ୍ତୁତି। ଦେଖୁଛନ୍ତି ଆପଣମାନେ, ମହାପ୍ରଭୁଙ୍କ ଥାଳି, ରତ୍ନ ଥାଳି ସଫା ହେଉଛି, ସଫା ହବ ମାନେ ଧୁଆ ହେଲା, ପୋଛା ହବ। ଏପଟୁ ନେଲେ ଭଲ କି ପୋଛିବେ, ପୁଣି ତାକୁ ଝାଡ଼ିବେ, ପୁଣି ପୋଛିବେ, ତାପରେ ଯାଇକି ପ୍ରସାଦ ରହିବ। ଏଇ ଦେଖନ୍ତୁ, ଦେଖିଲେ ଥାଳିଟି, ରତ୍ନ ଥାଳି ବୋଲି ତାକୁ କୁହନ୍ତି। ଯେହେତୁ ମହାପ୍ରଭୁ ତାକୁ ଗ୍ରହଣ କରିଛନ୍ତି, ସେ ଥାଳିରେ ପ୍ରସାଦ ଗ୍ରହଣ କରୁଛନ୍ତି। ଏ ପାଣି ପଡ଼ିଲା, ଦେଖୁଛନ୍ତି, ଝଡ଼ା ହେଲା, ପାଣି ଲାଗିବନି, ପାଣି ରହିବନି। ଆମର କ'ଣ ଧୋଇଦେବେ, ତା ଦେହରେ ଥୋଇଦେବେ, ସିଏ ସେଣିକି ଯିଏ ଯାହା କରୁଥାଉ, ମାନେ ବେଳେବେଳେ ଏମିତି ହୁଏ। ମୁଣ୍ଡିଆଟିଏ ମାରିଲେ, ପ୍ରଭୁ ମୁଁ ଏଇଥିରେ ତମକୁ ପ୍ରସାଦ ଅର୍ପଣ କରିବି, ଆପଣଙ୍କ ଜିନିଷ। ଏପଟେ ବତି ଲାଗିଗଲା। ଦୁଇପଟ ଦୃଶ୍ୟକୁ ଆମେ ଏକା ସାଙ୍ଗରେ ଦେଖୁଛେ। ଏପଟେ ଥାଳିରେ ପ୍ରସାଦ ଅର୍ପଣ କରାଯିବ, ଏପଟେ ପ୍ରସାଦ ଥୁଆ ହେଇଗଲାଣି, ଏପଟେ ହେଇ ଭୋଗ ଲାଗିଲା, ଦେଖିଲେ, ଏପଟେ ମଧ୍ୟ ଭୋଗ, ପାଣି ଛଡ଼େଇଲେ, ଏଠି ପାଣି ଛଡ଼େଇଲେ, ୟାକୁ କହନ୍ତି ପାଣି ଛଡ଼େଇବା, ଅର୍ପଣ କରିବା, ଭୋଗ କରିବା, ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କରିବା। ଜାଗାଟି ସଂକୀର୍ଣ୍ଣ, ମାଙ୍କର ମନ୍ଦିର ଭିତରରେ ଗମ୍ଭରା ଜାଗାଟି ସଂକୀର୍ଣ୍ଣ, ଛୋଟ ଜାଗା, କିନ୍ତୁ ହେଲେ ମଧ୍ୟ ଏଠି ଆଳତି ବର୍ତ୍ତମାନ ଆରମ୍ଭ ହେବ, କର୍ପୂର ଆଳତି। କର୍ପୂର ପ୍ରସ୍ତୁତି ହେଇଯାଇଛି, ଆଗରୁ କର୍ପୂର ରହିଛି। ତେଣୁ ଆମେ ଦେଖୁଛେ ଫୁଲଟିଏ ତା ଦେହରେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବନ୍ ଭବାନୀ ସହିତಂ ନମାମି, ଭବନ୍ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀମାଚରଣ କମଲେଭ୍ୟୋ ନମଃ। କର୍ପୂର ଆଳତୀ, ଆମେ କର୍ପୂର ଆଳତୀ ମାଙ୍କର ଦର୍ଶନ କରୁଛେ।
ତାପରେ ସପ୍ତଶିଖ ଆଳତୀ ଦର୍ଶନ କରିବା। ସପ୍ତଶିଖ, ଯେଉଁ ସପ୍ତଶିଖ ଆଳତୀ ମାଙ୍କର ବର୍ତ୍ତମାନ ଏପଟେ ପ୍ରସ୍ତୁତି କରାଗଲାଣି, ଯାହାକୁ ଆପଣମାନେ ଦେଖିବେ ସପ୍ତଶିଖ ଇଏ। ଆରେ ବାহ, ସାଙ୍ଗେ ସାଙ୍ଗେ ପ୍ରସ୍ତୁତି ହେଇଗଲାଣି। ମାନେ ସବୁ କାମରେ ତତ୍ପର ଆଉ ନିଷ୍ଠାର ସହ, ଯାହାଙ୍କୁ ନିଷ୍ଠାର ସହିତ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ଆଳତୀ, ମାଙ୍କର ଆଳତୀ। ସାଜ୍ୟಂ ଚ ବର୍ତ୍ତି ସଂୟୁକ୍ତಂ ବହ୍ନିନା ଯୋଜିତಂ ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟ ଗ୍ରେପಂ ଗୃହାଣ ମାତସ୍ତ୍ୱಂ ତ୍ରୈଲୋକ୍ୟ ତିମିରାପହମ୍। ତିନି ଲୋକର ତାପକୁ ଦୂର କରିବା ପାଇଁ ମାକୁ ହିଁ ଆରାଧନା କରାଯାଏ। ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ, ଇଏ ପାପରୁ ମା ଉଦ୍ଧାର କର। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ, ମାଉସୀ ମାଙ୍କୁ। ଏଠୁ ବର୍ତ୍ତମାନ ଉଠିଲେ ଏବଂ ଏଠୁ ଉଠିକି ପୁଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖକୁ ପହଞ୍ଚୁଛନ୍ତି ଏ ଉପରେ। ତାପରେ ଦଶ ମହାବିଦ୍ୟା। ତେଣୁ ସ୍କନ୍ଦମାତାଙ୍କ ବିଷୟରେ ଆମେ ଆଲୋଚନା ବି କରୁଥିଲେ ଏପଟେ, କିନ୍ତୁ ଯେହେତୁ ମାଉସୀ ମାଙ୍କର ଆଳତୀ, ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି କ'ଣ ନା ଜଗନ୍ନାଥଙ୍କ ପାଖରେ ମାନେ ଆଳତୀ, ଏଇ ଆଳତୀ କଥାକୁ ଆସିଲା। ଏପଟେ ମଧ୍ୟ।